Hello friends, welcome to Reyansh Classes channel. Friends, ଆଜି ଆମେ ମାର୍ଚ୍ଚ ମାସର କିଛି କରେଣ୍ଟ ଆଫେୟାର୍ସ ଆଜି ଆମେ ଡିସ୍କସନ୍ କରିବା, ଯାହାକି ସମ୍ପୂର୍ଣ୍ଣ ଓଡ଼ିଆରେ ଆଣ୍ଡ ଯାହାଦ୍ୱାରା ମୁଁ ଭାବୁଛି ଆପଣ ସବୁ କୋଶ୍ଚିନ୍ ଆଣ୍ଡ ଆନ୍ସରକୁ ଠିକ୍ସେ ବୁଝିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଆପଣମାନଙ୍କର ଆଗକୁ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ଆପଣମାନଙ୍କୁ ହେବ। ଆଣ୍ଡ ଯେଉଁମାନେ ପ୍ରଥମ ଥର ଆମର ଚ୍ୟାନେଲକୁ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଗକୁ ଦେଖିବା, ଭାରତର ସଂସଦ ସୁରକ୍ଷା ମୁଖ୍ୟ ଭାବରେ କିଏ ନିଯୁକ୍ତ ହେଲେ? ବା ଆମର ଯେଉଁ ପାର୍ଲାମେଣ୍ଟ ସିକ୍ୟୁରିଟି ରହିଛି, ତାର ଯେଉଁ ସର୍ଭିସ, ଯେଉଁମାନେ ସିକ୍ୟୁରିଟି ସର୍ଭିସ ପ୍ରୋଭାଇଡ କରୁଛନ୍ତି, ତାର ହେଡ୍ ଭାବରେ ବର୍ତ୍ତମାନ କିଏ ନିଯୁକ୍ତ ହେଲେ? ଅପସନରେ କ'ଣ ଅଛି? ଅନୁରାଗ ଅଗ୍ରୱାଲ, ଆଶିଷ ସିନ୍ଧେ, ଆର୍ ମଲହୋତ୍ରା, ଆର୍ ବାନାର୍ଜୀ। ତ ଆନ୍ସର ଦେଖିବା। ଆନ୍ସର ଦେଖନ୍ତୁ, ହବ ଅନୁରାଗ ଅଗ୍ରୱାଲ। ଦେଖନ୍ତୁ, ସେ ଜଣେ ଆଇପିଏସ୍ ଅଧିକାରୀ। ଅନୁରାଗ ଅଗ୍ରୱାଲ ସଂସଦ ସୁରକ୍ଷା ମୁଖ୍ୟ ଭାବେ ନିଯୁକ୍ତି ହୋଇଛନ୍ତି। ସେ 1998 ବେଚ୍ ଅଧିକାରୀ ଅନୁରାଗ ଅଗ୍ରୱାଲ। ସେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବା ଯେଉଁ ଆମର ରହିଛି ଉତ୍ତର ପୂର୍ବ ସେକ୍ଟରର, ଶିଲଂରେ ଯେଉଁ ରହିଛି ଉତ୍ତର ପୂର୍ବ ସେକ୍ଟର, ତାର ସେ ଇନ୍ସପେକ୍ଟର ଜେନେରାଲ ଭାବରେ କାର୍ଯ୍ୟ କରୁଥିଲେ। ଡିସେମ୍ବର 13ରେ ଦୁଇ ଜଣ ଲୋକ ଲୋକସଭା ଚାମ୍ବରକୁ ଡେଇଁବା ପରେ ସଂସଦ ଗୃହ କମ୍ପ୍ଲେକ୍ସରେ ଯେଉଁ ସୁରକ୍ଷା ସେତେବେଳେ ଡିଷ୍ଟର୍ବାନ୍ସ ହେଇଥିଲା, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ। ଆସେମ୍ବଲି ଚାଲିଥିବା ସମୟରେ ଦୁଇ ଜଣ ଅନନୋନ୍ ପର୍ସନ ସେମାନେ ଆସେମ୍ବଲି ଭିତରେ ପଶିଥିଲେ। ତେଣୁ ଏହି ସବୁ ସୁରକ୍ଷା ଯେଉଁ ଭଙ୍ଗ ହୋଇଥିଲା ସେ ସମୟରେ, ତାକୁ ଦୃଷ୍ଟିରେ ରଖି ଶ୍ରୀ ଅଗ୍ରୱାଲଙ୍କୁ ବର୍ତ୍ତମାନ ନୂତନ ଦାୟିତ୍ୱ ଦିଆଯାଇଛି। ସଂସଦ ସୁରକ୍ଷା ସେବା ଯେଉଁ ପାର୍ଲାମେଣ୍ଟ ସିକ୍ୟୁରିଟି ସର୍ଭିସ ରହୁଛି, ସେଟା କାହାକୁ ଦିଆଯାଉଛି? ଦେଖନ୍ତୁ, ଭିଆଇପି, ଭିଭିଆଇପି, ତା ସହିତ ଯେଉଁ ବିଲ୍ଡିଂସରେ ରହିଛି ନିର୍ମାଣ ଏବଂ ଏହାର କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ ପ୍ରତିଷେଧକ ଏବଂ ପ୍ରତିରକ୍ଷା ସୁରକ୍ଷା ଯୋଗାଇବା ପାଇଁ ଏହା ହେଉଛି ଗୋଟେ ଇନ୍ ହାଉସ୍ ବ୍ୟବସ୍ଥା। ବୁଝିପାରିଲେ? ମାନେ ଯେଉଁ ପାର୍ଲାମେଣ୍ଟ ଭିତରେ ସେମାନଙ୍କୁ ଯେଉଁ ଭିଭିଆଇପି, ଭିଆଇପିରେ ଅଛନ୍ତି, ତା ସହିତ ଯେଉଁମାନେ ମ୍ୟାନେଜମେଣ୍ଟ ସିଷ୍ଟମରେ ଅଛନ୍ତି, ସବୁ ଜିନିଷକୁ କେମିତି ସୁରକ୍ଷା ଦିଆଯିବ, ଇଏ ହେଉଛି ଗୋଟେ ଇନ୍ ହାଉସ୍ ସିଷ୍ଟମ। ଐତିହାସିକ ତଥା ପ୍ରତିଷ୍ଠିତ ସଂସଦ ହାଉସ୍ କମ୍ପ୍ଲେକ୍ସ ମଧ୍ୟରେ ଲୋକ, ସାମଗ୍ରୀ ଏବଂ ଯାନଗୁଡ଼ିକର ନିୟନ୍ତ୍ରଣ ଏବଂ ନିୟନ୍ତ୍ରଣ ପାଇଁ ସଂସଦ ସୁରକ୍ଷା ସେବା ହିଁ ଏକମାତ୍ର ଦାୟୀ ଅଟେ। ଜାଣିଲେ? ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନରେ ରାଜା ମହାରାଣା ପ୍ରତାପଙ୍କ 21 ଫୁଟ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି? ଅପସନ କ'ଣ ଅଛି? ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ। ତ ଆନ୍ସର କ'ଣ ହବ ଦେଖନ୍ତୁ, ତେଲେଙ୍ଗାନା ହବ। ତେଲେଙ୍ଗାନାରେ ରାଜା ମହାରାଣା ପ୍ରତାପଙ୍କ 21 ଫୁଟ ବିଶିଷ୍ଟ ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଦେଖନ୍ତୁ, ତେଲେଙ୍ଗାନାର ହାଇଦ୍ରାବାଦରେ 21 ଫୁଟର ରାଜା ମହାରାଜା ପ୍ରତାପଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ରାଜପୁତ ରାଜା ମହାରାଣା ପ୍ରତାପଙ୍କ ଏକ 21 ଫୁଟର ପ୍ରତିମୂର୍ତ୍ତି, ଯାହାକି ହାଇଦ୍ରାବାଦର ବେଗମ ବଜାରରେ ମହାରାଣା ପ୍ରତାପ ଛକରେ ଏହାକୁ ଉନ୍ମୋଚିତ କରାଯାଇଛି। ଏହି ପ୍ରତିମୂର୍ତ୍ତିକୁ ମହାରାଣା ପ୍ରତାପ ଜାଗୃତି ମଞ୍ଚ, ଦେଖନ୍ତୁ, ହାଇଦ୍ରାବାଦରେ ଯୋଉଟା ଅଛି ମହାରାଣା ପ୍ରତାପ ଜାଗୃତି ମଞ୍ଚ ସ୍ଥାପନ କରିଛନ୍ତି। ଏବଂ ଏହି ସ୍ଥାପନ ଯୋଉ ପ୍ରତିମୂର୍ତ୍ତି ସ୍ଥାପନ କରିବାରେ କାହାର ହାତ ଅଛି ବୋଲି କୁହାଯାଉଛି? ଜଣେ ଯୁବ ନେତା, ଯାହାର ନାଁ ଠାକୁର ସୁରେନ୍ଦ୍ର ସିଂ ବୋଲି ଦାବି କରାଯାଉଛି। ଆମେ ଯଦି ମହାରାଣା ପ୍ରତାପଙ୍କ ବିଷୟରେ ଜାଣିବା, ତାହେଲେ ଯାହାକୁ ପ୍ରତାପ ସିଂ ମଧ୍ୟ କୁହାଯାଏ, ସେ ବର୍ତ୍ତମାନର ରାଜସ୍ଥାନର ଏକ ଅଞ୍ଚଳ ଯାହାର ନାଁ ହେଉଛି ମେୱାରର କିମ୍ବଦନ୍ତୀ ରାଜା ଥିଲେ। ମୋଗଲ ସମ୍ରାଟ ଆକବରଙ୍କ ବିସ୍ତାରବାଦୀ ନୀତି ବିରୁଦ୍ଧରେ ରାଜପୁତ ପ୍ରତିରୋଧ ସମୟରେ ସେ ତାଙ୍କର ବୀରତ୍ୱର ନେତୃତ୍ୱ ପାଇଁ ଇତିହାସରେ ରହିଆସିଛନ୍ତି ବା ତାଙ୍କୁ ସେତିକି ଉଲ୍ଲେଖ ଦିଆଯାଇଛି। ହଳଦୀଘାଟି ଏବଂ ଦେୱାର ପରି ଯୁଦ୍ଧଗୁଡ଼ିକ ତାଙ୍କ ସମୟରେ ହୋଇଥିଲା। ତେଣୁ ତାଙ୍କର ମହତ୍ଵକୁ ଆହୁରି ବଢ଼ାଇ ଦେଇଥିଲା, ଯାହା ତାଙ୍କୁ ରାଜପୁତମାନଙ୍କ ମଧ୍ୟରେ ଲୋକ ହିରୋ ବା ଯେଉଁ ଜନନାୟକ କୁହାଯାଉଛି, ଲୋକମାନଙ୍କ ମଧ୍ୟରେ ସିଏ ହିରୋ ସେତେବେଳେ ହୋଇଯାଇଥିଲେ। ତୃତୀୟ ପ୍ରଶ୍ନ, ଇସ୍ପାତ କ୍ଷେତ୍ରରେ ଭାରତର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ କାରଖାନା କେଉଁ ରାଜ୍ୟରେ ଉଦ୍ଘାଟିତ ହେଲା? The first green hydrogen plant stainless steel କ୍ଷେତ୍ରରେ ଏହା କେଉଁ ରାଜ୍ୟରେ ଉଦ୍ଘାଟନ ହେଲା? ପଞ୍ଜାବ, ଗୁଜରାଟ, ହରିୟାଣା, ଓଡ଼ିଶା। ତ ଆନ୍ସର କ'ଣ ହେବ ଦେଖନ୍ତୁ, ହରିୟାଣା। ହରିୟାଣାରେ ଫାଷ୍ଟ ଗ୍ରୀନ୍ ହାଇଡ୍ରୋଜେନ ପ୍ଲାଣ୍ଟ ଇଣ୍ଡିଆର ଇନଗୁରେସନ କରାଯାଇଛି। ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଇସ୍ପାତ କ୍ଷେତ୍ରରେ ଦେଶର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ହରିୟାଣାର ହିସାର, ହିସାର ମନେ ରଖନ୍ତୁ, କୋଶ୍ଚିନ୍ରେ ଆସିବ। ହରିୟାଣାର ହିସାରରେ ଥିବା ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡରେ ଷ୍ଟେନଲେସ୍ ଷ୍ଟିଲ୍ର ଏହା ଭାରତର ପ୍ରଥମ ସବୁଜ ହାଇଡ୍ରୋଜେନ ପ୍ଲାଣ୍ଟ। ଷ୍ଟେନଲେସ୍ ଷ୍ଟିଲ୍ ଶିଳ୍ପ ପାଇଁ ଏହି ପ୍ଲାଣ୍ଟ ବିଶ୍ୱର ପ୍ରଥମ ଅଫ୍ ଗ୍ରିଡ୍ ହାଇଡ୍ରୋଜେନ ପ୍ଲାଣ୍ଟ ଏବଂ ଛାତ ଏବଂ ଭାସମାନ ସୌର ସହିତ ବିଶ୍ୱର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ ପ୍ଲାଣ୍ଟ ହେବ। ମାନେ ଯେଉଁ ଗ୍ରୀନ୍ ହାଇଡ୍ରୋଜେନ ପ୍ଲାଣ୍ଟରେ ଯେଉଁ ସୋଲାର ବ୍ୟାକଅପ୍ ଦିଆଯିବ, ସୋଲାର ଏନର୍ଜି କ୍ରିଏଟ୍ କରାଯିବ, ଏଇଟା କ'ଣ ନା ଫ୍ଲୋଟିଂ ସୋଲାର ଆଉ ଯେଉଁ ରୁଫଟପ୍ ସୋଲାର ଏଥିରେ ୟୁଜ୍ କରିକି ଏନର୍ଜି ଜେନେରେଟ୍ କରାଯିବ। ଦେଖନ୍ତୁ, ଏହି ପ୍ରକଳ୍ପ ଦ୍ୱାରା ବାର୍ଷିକ 2700 ମେଟ୍ରିକ୍ ଟନ୍ ଯେଉଁ କାର୍ବନ ନିର୍ଗମନ ହେଉଛି ତାହା ହ୍ରାସ କରିପାରିବ। ଯେଉଁ ଆମର ଏନଭାରମେଣ୍ଟକୁ, ପରିବେଶକୁ ଯେଉଁ କାର୍ବନ ଏମିସନ ହେଉଛି, ଯାହାଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି, ତାହାକୁ କ'ଣ କରାଯାଇପାରିବ? ଏଇ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ଦ୍ୱାରା ଆମେ ଆମର ପରିବେଶକୁ ମଧ୍ୟ ସୁରକ୍ଷା ଦେଇପାରିବା, ଯାହାଦ୍ୱାରା କି କାର୍ବନ ଯେଉଁ ଏମିସନ୍ ହେଉଛି, ନିର୍ଗମ ହେଉଛି, ତାକୁ ଆମେ କମେଇ ପାରିବା। 2021ରେ ଜାତୀୟ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଆରମ୍ଭ କରାଯାଇଥିଲା। ପାରମ୍ପରିକ ଇସ୍ପାତ ଉତ୍ପାଦନ ଗ୍ରୀନ୍ ହାଉସ୍ ଗ୍ୟାସର ଏକ ପ୍ରମୁଖ ଉତ୍ସ କୋଇଲା ଉପରେ ଅଧିକ ନିର୍ଭର କରେ। ଦେଖନ୍ତୁ, ଆମେ ଯେତେବେଳେ ଷ୍ଟିଲ୍ ପ୍ରଡକ୍ସନ କରୁଛନ୍ତି, ତ ଆମେ କାହା ଉପରେ ଅଧିକ ଡିପେଣ୍ଡ ହେଉଛନ୍ତି? କୋଇଲା ଉପରେ ଆମେ ଅଧିକ ଡିପେଣ୍ଡ ହେଉଛନ୍ତି। କୋଇଲା ଦ୍ୱାରା କ'ଣ ହେଉଛି ନା ଏନଭାରମେଣ୍ଟକୁ କାର୍ବନ ଏମିସନ ହେଉଛି ବା କାର୍ବନ ନିର୍ଗମ ହେଉଛି, ଯାହାଦ୍ୱାରା ଏନଭାରମେଣ୍ଟ ମଧ୍ୟ ପ୍ରଦୂଷଣ ହେଉଛି। ତେଣୁ ଆମେ ଯଦି କୋଇଲା ଉପରେ ଡିପେଣ୍ଡ କରିବାନି, ତାହେଲେ ଆମର ଏନଭାରମେଣ୍ଟ ମଧ୍ୟ କ୍ଲିନ୍ ରହିବ। ତେଣୁ ଏହି ନିର୍ଭରଶୀଳତା ଭାରତର ସବୁଜ ପରିବେଶ ଲକ୍ଷ୍ୟ ପାଇଁ ସମସ୍ୟା ସୃଷ୍ଟି କରୁଛି। ଆମେ କୋଇଲା ଉପରେ ଡିପେଣ୍ଡ ହେଉଛନ୍ତି, ତେଣୁ କ'ଣ ହେଉଛି ନା ଆମେ ଯେଉଁ ଗୋଟେ ଇଣ୍ଡିଆରେ ଗୋଟେ ଯେଉଁ ଗ୍ରୀନ୍ ଏନଭାରମେଣ୍ଟ କ୍ରିଏଟ୍ କରିବା ପାଇଁ ଆମର ଯେଉଁ ଲକ୍ଷ୍ୟ ରହିଛି, ତାହାରେ ଏହା ବାଧା ସୃଷ୍ଟି କରୁଛି। ତେଣୁ ଆମେ ଯଦି ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟର ବ୍ୟବହାର କରିବା, ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଗୋଟେ ଗ୍ରୀନ୍ ପରିବେଶ ବା ଗ୍ରୀନ୍ ଏନଭାରମେଣ୍ଟ କ୍ରିଏଟ୍ କରିବା ପାଇଁ। ତେଣୁ ସବୁଜ ହାଇଡ୍ରୋଜେନ୍ ଏକ କ୍ଲିନର ବିକଳ୍ପ ପ୍ରଦାନ କରିବ। ଏ ଯେଉଁ ସବୁଜ ହାଇଡ୍ରୋଜେନ୍ ବା ଗ୍ରୀନ୍ ହାଇଡ୍ରୋଜେନ୍, ଏହା ଗୋଟେ କ୍ଲିନର ଭାବରେ ଏହା ଆମକୁ ହେଲ୍ପ କରିବ। ପରବର୍ତ୍ତୀ କ୍ୱେଶ୍ଚିନ୍, ନିକଟରେ ଖବରକାଗଜରେ ଜୁସ୍ ଜ୍ୟାକିଂ ବିଷୟରେ ଶୁଣିଥିବେ, ଏହା କେଉଁ ସମସ୍ୟା ସହିତ ଜଡ଼ିତ? ଦେଖନ୍ତୁ, ଜୁସ୍ ଜ୍ୟାକିଂ ବିଷୟରେ ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ, ତ ଏହା କେଉଁ ସମସ୍ୟା ସହିତ ଜଡ଼ିତ ବୋଲି ସେ କ୍ୱେଶ୍ଚିନ୍ରେ ପଚାରିଛି। ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା, ଟେକ୍ନୋଲୋଜି, ସାଇବର ବିପଦ। ତ ଆନ୍ସର କ'ଣ ହେବ? ସାଇବର ବିପଦ। ଦେଖନ୍ତୁ, ପବ୍ଲିକ ପୋର୍ଟ ବ୍ୟବହାର କରି ସେମାନଙ୍କ ଡିଭାଇସ୍ ଚାର୍ଜ ନ କରିବା ପାଇଁ ଆରବିଆଇ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କୁ ଏକ ଚେତାବନୀ ଦେଇଛି। ରିସେଣ୍ଟଲି ଆରବିଆଇ ଗୋଟେ ମାନେ ଇନଷ୍ଟ୍ରକ୍ସନ ମଧ୍ୟ ଜାରି କରିଥିଲା, ଯେଉଁଥିରେ ସେ କହିଥିଲା କି ଯେଉଁ ରେଲୱେ ଷ୍ଟେସନ ହେଲା, ବସ୍ ଷ୍ଟେସନ ହେଲା, ଏୟାରପୋର୍ଟ ହେଲା, ଏଇଗୁଡ଼ିକ ଜାଗାରେ ପବ୍ଲିକ ପ୍ଲେସ୍ରେ ଯେଉଁ ଚାର୍ଜ କରିବା ପାଇଁ ପବ୍ଲିକ ପୋର୍ଟ ରହିଛି, ସେ ଜାଗାରେ ମନେକର ଜଣେ ଗୋଟେ ଡିଭାଇସ୍ ରଖିଦେଇଛି, ଆପଣ ଯାଇକରି ଆପଣଙ୍କର ମୋବାଇଲ ହଉ, ଟ୍ୟାବଲେଟ୍ ହଉ, ଯାଇକରି ସେଠାରେ ଚାର୍ଜ କରିବା ପାଇଁ ଆପଣ ଯିବେ। ତ ଏହି ପ୍ରକାର ଗୋଟେ ମୋବାଇଲରେ ଗୋଟେ ୟୁଏସବି କେବଲ ରହିଛି, ସେଥିରେ ବିଭିନ୍ନ ଚାର୍ଜ ନ କରିବା ପାଇଁ କହିଛି। କାହିଁକି? ଦେଖନ୍ତୁ, ଏଇ ଚେତାବନୀ ହେଉଛି ସାଇବର ଆଟାକ୍ ଦ୍ୱାରା ସୃଷ୍ଟି ହେଉଥିବା ସୁରକ୍ଷା ବିପଦକୁ ଜୁସ୍ ଜ୍ୟାକିଂ କୁହାଯାଏ। ଦେଖନ୍ତୁ, ଜୁସ୍ ଜ୍ୟାକିଂ ହେଉଛି ସ୍ମାର୍ଟଫୋନ୍ ଏବଂ ଟ୍ୟାବଲେଟ୍ ପରି ଉପକରଣ ଗୁଡ଼ିକର ଏକ ତତ୍ତ୍ୱଗତ ପ୍ରକାରର ଆପୋଷ ବୁଝାମଣା, ଯାହା ଚାର୍ଜିଂ ଏବଂ ଡାଟା ଟ୍ରାନ୍ସଫର ପାଇଁ ସମାନ କେବଲ ବ୍ୟବହାର କରେ, ସାଧାରଣତଃ ଏକ ୟୁଏସବି କେବଲ। ଆପଣମାନେ ଯେତେବେଳେ ମୋବାଇଲ ହଉ, ଟ୍ୟାବଲେଟ୍ ହଉ କିମ୍ବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଚାର୍ଜ କରିବା ପାଇଁ ଯାଉଛନ୍ତି, ତ ୟୁଏସବି କେବଲ ଆପଣ ୟୁଜ୍ କରୁଛନ୍ତି। କିମ୍ବା ଯେତେବେଳେ ଆପଣଙ୍କ ଡିଭାଇସରୁ ଅନ୍ୟ ଡିଭାଇସକୁ ଆପଣ ଡାଟା ଟ୍ରାନ୍ସଫର କରିବା ପାଇଁ ଯାଉଛନ୍ତି, ସେ ସମୟରେ ମଧ୍ୟ ଆପଣ ୟୁଏସବି କେବଲ ୟୁଜ୍ କରୁଛନ୍ତି। ତ ଏଥିରେ କୁହାଯାଇଛି ଯେ ଯେଉଁ ୟୁଏସବି ପବ୍ଲିକ ପୋର୍ଟରେ ଯେଉଁ ୟୁଏସବି କେବଲ ଥାଉଛି, ସେଥିରେ ଆପଣ ଚାର୍ଜ କରିବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସକୁ ମାନେ କୁ ଆକ୍ରମଣ ହୋଇପାରେ ବା ସେଥିରେ କୌଣସି ମାଲୱେର ଭାଇରସ ସେଥିରେ ଇନଷ୍ଟଲ କରିଦେଇ ପାରନ୍ତି, ଯେଉଁମାନେ କି ସାଇବର ଆଟାକ୍ ମାନେ ଆଟାକ୍ କରୁଛନ୍ତି, ଯାହା ସହିତ ଆପଣଙ୍କର ମୋବାଇଲକୁ ସେମାନେ ହ୍ୟାକ୍ କରିପାରିବେ ଆଣ୍ଡ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରିବେ। ଏହି ଆକ୍ରମଣର ଲକ୍ଷ୍ୟ ହେଉଛି ଡିଭାଇସରେ ମାଲୱେର ସଂସ୍ଥାପନ କରିବା କିମ୍ବା ସମ୍ଭାବ୍ୟ ସମ୍ବେଦନଶୀଳ ତଥ୍ୟକୁ ଅତିରିକ୍ତ ଭାବରେ କପି କରିବା। ଆପଣଙ୍କ ପାଖରେ ଯାହା ଡାଟା ଥିବ, ସେ ଡାଟାକୁ ସେମାନେ ଚୋରେଇକି ନେଇଯିବେ। ତ ଏହି ସବୁ ସିଷ୍ଟମକୁ ବା ଏହି ପ୍ରକାର ସାଇବର ଥ୍ରେଟକୁ ପବ୍ଲିକ ପୋର୍ଟରେ ଯେଉଁ ୟୁଏସବି ବ୍ୟବହାର ନ କରିବା ପାଇଁ ଆକୁ କ'ଣ କୁହାଯାଉଛି? ଜୁସ୍ ଜ୍ୟାକିଂ ବୋଲି କୁହାଯାଉଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଭାରତର ପ୍ରଥମ ସ୍ୱଦେଶୀ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଏକ୍ଟର ଆରମ୍ଭ କରାଗଲା? ଭାରତର ମାନେ ସ୍ୱଦେଶୀ indigenous built first prototype fast breeder reactor କେଉଁ ରାଜ୍ୟରେ ଏହା ଆରମ୍ଭ କରାଗଲା? କ'ଣ ଅଛି ଅପସନ୍? ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର। ତ ଆନ୍ସର ଦେଖିବା, ଆନ୍ସର କ'ଣ ଅଛି? ତାମିଲନାଡୁ। ଦେଖନ୍ତୁ, ତାମିଲନାଡୁର କଲପକମ ଠାରେ ଭାରତର ପ୍ରଥମ ସ୍ୱଦେଶୀ prototype fast breeder reactor core loading ଆରମ୍ଭ ହେବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ସେଠାରେ ଉପସ୍ଥିତ ରହିଥିଲେ। ବା ଯେତେବେଳେ ତାମିଲନାଡୁରେ ଯେଉଁ first prototype fast breeder reactor ଆରମ୍ଭ କରାଗଲା, ଆମର ସ୍ୱଦେଶୀ ବ୍ରିଡର ରିଏକ୍ଟର ଆରମ୍ଭ କରାଗଲା ଆଣ୍ଡ ସେଥିରେ ଯେଉଁ କୋର୍ ଲୋଡିଂ ହେଲା, ସେହି ସମୟରେ ପ୍ରଧାନମନ୍ତ୍ରୀ ସେଠି ଉପସ୍ଥିତ ରହିଥିଲେ। PFBR ବା ଯାହାକି ହେଉଛି ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଏକ୍ଟରକୁ ଭାବିନୀ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପରିକଳ୍ପନା କରାଯାଇଛି ଏବଂ MSME ସମେତ 200ରୁ ଅଧିକ ଭାରତୀୟ ଶିଳ୍ପରୁ ମହତ୍ୱପୂର୍ଣ୍ଣ ଅବଦାନ ରହିଛି। ତ ଏଇ ଯେଉଁ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଏକ୍ଟରଟି ଆକୁ ଯେଉଁ କରାଯାଇଛି, ସ୍ୱଦେଶୀ ଭାବରେ ଆକୁ ଯେଉଁ କରାଯାଇଛି, ଏଥିରେ ଏମାନଙ୍କର ସବୁ ମହତ୍ୱପୂର୍ଣ୍ଣ ଗୁରୁତ୍ୱ ରହିଛି। ଭାବିନୀ ବିଷୟରେ ମଧ୍ୟ ଆମେ ଆଗକୁ ଡିସ୍କସନ କରିବା। ଦେଖନ୍ତୁ, ଯଦି ଆମେ ବିଶ୍ୱରେ ଦେଖିବା, ତାହେଲେ ରଷିଆ ପରେ ଭାରତ ହେଉଛି ଦ୍ୱିତୀୟ ଦେଶ। ଭାରତ ହେଉଛି ଦ୍ୱିତୀୟ ଦେଶ, ଯେଉଁ ଦେଶ କି ନିଜର ସ୍ୱଦେଶୀ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଏକ୍ଟରକୁ ଅପରେଟ୍ କରିଛି। ଭାରତୀୟ ନାଭିକୀୟ ବିଦ୍ୟୁତ ନିଗମ ଲିମିଟେଡ୍, ଯାହାକି ଭାବିନୀ, ହେଉଛି ପରମାଣୁ ଶକ୍ତି ବିଭାଗର ପ୍ରଶାସନିକ ନିୟନ୍ତ୍ରଣ ଅନ୍ତର୍ଗତ ଭାରତ ସରକାରଙ୍କ ସମ୍ପୂର୍ଣ୍ଣ ମାଲିକାନା ଏଣ୍ଟରପ୍ରାଇଜ, ଯାହାକି 22 ଅକ୍ଟୋବର 2023ରେ କମ୍ପାନୀ ଅଧିନିୟମ ଅନୁଯାୟୀ ଏକ ପବ୍ଲିକ ଲିମିଟେଡ୍ କମ୍ପାନୀ ଭାବରେ ଏହା ଗଠିତ ହୋଇଥିଲା। ଏହା ହେଉଛି କ'ଣ ନା ଯେତେବେଳେ ଆରମ୍ଭ ହୋଇଥିଲା, ଗୋଟେ ପବ୍ଲିକ ଲିମିଟେଡ୍ କମ୍ପାନୀ ଭାବରେ ଏହା ଗଠନ ହୋଇଥିଲା। ବର୍ତ୍ତମାନ ଇଏ ଭାରତର ଯେଉଁ ପରମାଣୁ ଶକ୍ତି ବିଭାଗ ରହିଛି, ତାର ଅଣ୍ଡରରେ ରହିଛି। ବୁଝିପାରିଲେ? ଯାହାକି ଏଇ ଯେଉଁ ଭାବିନୀ ଯେଉଁ ପବ୍ଲିକ ଲିମିଟେଡ୍ କମ୍ପାନୀ, ଯାହାକି ତାମିଲନାଡୁର କଲ୍ପକମରେ ପ୍ରଥମ 500 ମେଗାୱାଟ ଫାଷ୍ଟ ବ୍ରିଡର ରିଆକ୍ଟରକୁ କାର୍ଯ୍ୟକ୍ଷମ କରିଥିଲା। ଜାଣିଲେ ଭାବିନୀ ବିଷୟରେ। ଏବଂ ଯେଉଁ ସ୍ୱଦେଶୀ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଆକ୍ଟରଟି କରାଯାଇଛି, ଆକୁ କିଏ କରିଛି, ଏଥିରେ କାହାର କଣ୍ଟ୍ରିବ୍ୟୁସନ ଅଧିକ ରହିଛି? ଭାବିନୀ, ଯାହାକି ଭାରତୀୟ ନାଭିକୀୟ ବିଦ୍ୟୁତ ନିଗମ ଲିମିଟେଡ୍। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର କେଉଁ ଜିଲ୍ଲାରେ ସ୍କିଲ୍ ଇଣ୍ଡିଆ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି? ବା ରିସେଣ୍ଟଲି ଯେଉଁ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ସିଏ ଓଡ଼ିଶାର କେଉଁ ଜିଲ୍ଲାରେ ସ୍କିଲ୍ ଇଣ୍ଡିଆ ସେଣ୍ଟର ଇନାଗୁରେସନ କରିଛନ୍ତି? ଅପସନ କ'ଣ ଅଛି? କୋରାପୁଟ, ଗଞ୍ଜାମ, ଅନୁଗୁଳ, ସୁନ୍ଦରଗଡ଼। ତ ଆନ୍ସର କ'ଣ ହେବ ଦେଖନ୍ତୁ, ଅନୁଗୁଳ ହେବ ଆନ୍ସର। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୁବକମାନଙ୍କୁ ରୋଜଗାର କ୍ଷମତା ଏବଂ ନୂତନ କୌଶଳ ଯୋଗାଇବା ପାଇଁ ଏବଂ ଘରୋଇ ଏବଂ ବିଶ୍ୱ ବଜାରରେ ରୋଜଗାରର ସୁଯୋଗ ଖୋଲିବା ପାଇଁ ଅନୁଗୁଳରେ ଏକ ସ୍କିଲ୍ ଇଣ୍ଡିଆ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଜାଣିଲେ, କେନ୍ଦ୍ରରେ ଦିଆଯାଉଥିବା ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଦ୍ୱାରା ବାର୍ଷିକ ପ୍ରାୟ 1000 ପିଲା ଏଥିରେ ଉପକୃତ ହୋଇପାରିବେ। ଏହି ସ୍କିଲ୍ ଇଣ୍ଡିଆ ସେଣ୍ଟର ଦ୍ୱାରା କେତେ ପିଲା ବର୍ଷକୁ ଉପକୃତ ହୋଇପାରିବେ? 1000 ପିଲା। ଦେଖନ୍ତୁ, ତା ସହିତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଶର ପ୍ରଥମ ସ୍କିଲ୍ ଇଣ୍ଡିଆ କେନ୍ଦ୍ର ଓଡ଼ିଶାର ସମ୍ବଲପୁରରେ ଉଦ୍ଘାଟନ କରିଛନ୍ତି। ଯଦି ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ ଯେ ଇଣ୍ଡିଆର ଫାଷ୍ଟ ସ୍କିଲ୍ ଇଣ୍ଡିଆ ସେଣ୍ଟର କେଉଁ ଷ୍ଟେଟ୍ରେ ହେଇଥିଲା, ତ ଓଡ଼ିଶା ହେବ। କେଉଁ ଡିଷ୍ଟ୍ରିକ୍ଟରେ ହେଇଥିଲା ଯଦି କ୍ୱେଶ୍ଚିନ୍ ଆସିବ, ତାହେଲେ ସମ୍ବଲପୁରରେ ହେଇଥିଲା। ଏସ୍ଇସିଏଲ୍ର ଜିବ୍ରା ଖଣି ବା ଜେବ୍ରା ମାଇନ୍, ଯାହାକି ଏସିଆର ବୃହତ୍ତମ କୋଇଲା ଖଣି ହେବାକୁ ଯାଉଛି, ଏହା କେଉଁ ରାଜ୍ୟରେ ଅବସ୍ଥିତ ବୋଲି ପ୍ରଶ୍ନ ଆସିଛି। କ'ଣ ଅଛି ଆନ୍ସର? ଅପସନ୍ କ'ଣ ଅଛି? ମଧ୍ୟପ୍ରଦେଶ, ଓଡ଼ିଶା, ଛତିଶଗଡ଼, ତାମିଲନାଡୁ। ମନେ ରଖିବେ, ଜିବ୍ରା ମାଇନ୍। ଆନ୍ସର ଦେଖନ୍ତୁ କ'ଣ ହେବ? ଛତିଶଗଡ଼ ହେବ ଆନ୍ସର। ଛତିଶଗଡ଼ ସ୍ଥିତ କୋଇଲା ଇଣ୍ଡିଆର ସହାୟକ କମ୍ପାନୀ ଏସ୍ଇସିଏଲ୍, କୋଲ୍ ଇଣ୍ଡିଆର ସହାୟକ କମ୍ପାନୀ ହେଉଛି ଏସ୍ଇସିଏଲ୍, ଯାହାକି ଦକ୍ଷିଣ ପୂର୍ବ କୋଲ୍ ଫିଲ୍ଡ ଲିମିଟେଡ୍ ବା ସାଉଥ ଇଷ୍ଟ କୋଲ୍ ଫିଲ୍ଡ ଲିମିଟେଡ୍ର ଜିବ୍ରା ଖଣି ଏସିଆର ବୃହତ୍ତମ କୋଇଲା ଖଣି ହେବାକୁ ଯାଉଛି। ବର୍ତ୍ତମାନର 52.5 ନିୟୁତ ଟନ୍ରୁ ଉତ୍ପାଦନ କ୍ଷମତାକୁ ବାର୍ଷିକ 70 ନିୟୁତ ଟନ୍କୁ ବୃଦ୍ଧି କରିବାକୁ ଏହି ଖଣିକୁ ପରିବେଶ ବିଭାଗ ଦ୍ୱାରା ମଞ୍ଜୁରୀ ପ୍ରଦାନ କରାଯାଇଛି ବା ଏନଭାୟରମେଣ୍ଟ କ୍ଲିୟରେନ୍ସ ଆକୁ ମିଳିସାରିଛି। ଇଏ ବର୍ତ୍ତମାନ କେତେ ବର୍ଷକୁ କେତେ ପ୍ରଡକ୍ସନ କରୁଥିଲା? 52.5 ନିୟୁତ ଟନ୍ ପ୍ରଡକ୍ସନ କରୁଥିଲା। ତାଠାରୁ ଆକୁ 70 ନିୟୁତ ଟନ୍ ପ୍ରଡକ୍ସନ କରିବା ପାଇଁ ଆକୁ ପରମିଶନ ମିଳିସାରିଛି। ଗତ ବର୍ଷ 2022-23 ପାଇଁ ବାର୍ଷିକ ଉତ୍ପାଦନ 52.5 ନିୟୁତ ଟନ୍ରେ ପହଞ୍ଚିବା ସହିତ ଏସ୍ଇସିଏଲ୍ ଦେଶର ବୃହତ୍ତମ କୋଇଲା ଖଣି ପାଲଟିଥିଲା। ବା ଯେତେବେଳେ ଇଏ 52.5 ନିୟୁତ ଟନ୍ ପ୍ରଡକ୍ସନ କରିଥିଲା, ସେତେବେଳେ ଇଏ ଇଣ୍ଡିଆର ଲାର୍ଜେଷ୍ଟ କୋଲ୍ ମାଇନ୍ ହେଇଥିଲା। ବର୍ତ୍ତମାନ ଯେତେବେଳେ ଆକୁ 70 ନିୟୁତ ଟନ୍ର ପରମିଶନ ମିଳିଲା, ଇଏ ଏସିଆର ଲାର୍ଜେଷ୍ଟ କୋଲ୍ ମାଇନ୍ ହେଇଯିବ। ଏହି ଖଣିର ଷ୍ଟ୍ରାଇକ୍ ଲମ୍ବ ପ୍ରାୟ 10 କିଲୋମିଟର ଏବଂ ପ୍ରସ୍ଥ 4 କିଲୋମିଟର। ଯଦି ଆମେ ବିଶ୍ୱର ବୃହତ କୋଇଲା ଖଣି ବିଷୟରେ ଆମେ ଡିସ୍କସନ କରିବା, ତାହେଲେ ବିଶ୍ୱର ଯଦି ଆମେ ତିନୋଟି କୋଇଲା ଖଣି ବିଷୟରେ ଜାଣିବା, ତାହେଲେ ୟୁଏସ୍ର ଅଛି ପ୍ରଥମ ବୃହତ କୋଇଲା ଖଣି, ଯାହାକି ଉତ୍ତର ଆଣ୍ଟେଲୋପ ରୋଚେଲ କୋଇଲା ଖଣି, ଯାହାକି ୟୁଏସ୍ରେ ଅଛି, ଯୁକ୍ତରାଷ୍ଟ୍ର ଆମେରିକାରେ। ଆଣ୍ଡ ଦ୍ୱିତୀୟ ବୃହତ୍ତମ ଅଛି ହାୱାରସୁ କୋଇଲା ଖଣି ଚୀନରେ। ଆଣ୍ଡ ତୃତୀୟ ବୃହତ୍ତମ କୋଇଲା ଖଣି ହେଇଡାଇ ଗୋ କୋଇଲା ଖଣି, ଏହା ମଧ୍ୟ ଚୀନରେ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆଇଆଇଏଚ୍ଆର୍ ଦ୍ୱାରା ଆୟୋଜିତ 3 ଦିନିଆ ଜାତୀୟ ଉଦ୍ୟାନ କୃଷି ମେଳା କେଉଁ ସ୍ଥାନରେ ହୋଇଥିଲା? ଆଇଆଇଏଚ୍ଆର୍ କ'ଣ, ସେ ବିଷୟରେ ମଧ୍ୟ ଆଗକୁ ଆଲୋଚନା କରିବା। ଏହାଦ୍ୱାରା ଯେଉଁ ଆୟୋଜିତ କରାଯାଇଥିଲା 3 ଦିନିଆ ଜାତୀୟ ଉଦ୍ୟାନ କୃଷି ମେଳା, ଏହା କେଉଁ ସ୍ଥାନରେ ହୋଇଥିଲା? ନୋଏଡା, ବେଙ୍ଗାଲୁରୁ, ହାଇଦ୍ରାବାଦ ଆଣ୍ଡ ଜୟପୁର। ତ ଆନ୍ସର କ'ଣ ହେବ ଦେଖନ୍ତୁ, ବେଙ୍ଗାଲୁରୁ ହେବ ଆନ୍ସର। ମୁଁ ଯେଟା କହିଥିଲି, ଆଇଆଇଏଚ୍ଆର୍ ଇଏ ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଉଦ୍ୟାନ କୃଷି ଅନୁସନ୍ଧାନ ବା Indian Institute of Horticulture Research Centre। ବୁଝିପାରିଲେ? ଏହାଦ୍ୱାରା ଯେଉଁ ଆୟୋଜିତ ହୋଇଥିଲା 3 ଦିନିଆ ଜାତୀୟ ଉଦ୍ୟାନ କୃଷି ମେଳା, ବେଙ୍ଗାଲୁରୁରେ ଆରମ୍ଭ ହୋଇଥିଲା। ମେଳାର ବିଷୟବସ୍ତୁ ହେଉଛି ନିରନ୍ତର ବିକାଶ ପାଇଁ ପରବର୍ତ୍ତୀ ଟେକ୍ନୋଲୋଜି ନେତୃତ୍ୱାଧୀନ ଉଦ୍ୟାନ କୃଷି। ବା ଆମେ କଣ୍ଟିନ୍ୟୁସ୍ ଡେଭଲପ୍ କରିବା ପାଇଁ ଯେଉଁ ଚାହୁଁଛନ୍ତି, ନେକ୍ସଟ ଜେନେରେସନର ଟେକ୍ନୋଲୋଜି ଆମେ ସେଥିରେ ୟୁଟିଲାଇଜେସନ କରିକି କେମିତି ହର୍ଟିକଲଚର ଡେଭଲପ୍ କରେଇବା, ଇଏ ହେଉଛି ଆର ଥିମ୍। ଏହି କାର୍ଯ୍ୟକ୍ରମରେ ସ୍ମାର୍ଟ ଜଳସେଚନ, ଭୂଲମ୍ବ ଚାଷ ଏବଂ ଡିଜିଟାଲ ଉଦ୍ୟାନ କୃଷି ଭଳି ଅଭିନବ ପ୍ରଯୁକ୍ତି ବିଦ୍ୟା ଆଲୋକିତ ହୋଇ ମରୁଡ଼ି ପ୍ରଭାବିତ ରାଜ୍ୟ ଚାଷୀଙ୍କ ପାଇଁ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଯେଉଁ ଡିଜର୍ଟ ଏରିଆ ଗୁଡ଼ାକ ରହିଛି, ମରୁଭୂମି ଏରିଆ ରହିଛି କିମ୍ବା ମରୁଡ଼ି ଯେଉଁ ଜାଗାରେ ଅଧିକ ହୋଇଥାଏ, ସେଇ ଚାଷୀମାନଙ୍କ ପାଇଁ ମଧ୍ୟ କେମିତି ଜଳ ସଂରକ୍ଷଣ କରାଯିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଆରୋପ ଦିଆଯାଇଛି।
ଭାରତର ଜାତୀୟ ଉଦ୍ୟାନ କୃଷି ବୋର୍ଡ ବା ନ୍ୟାସନାଲ ହର୍ଟିକଲଚର ବୋର୍ଡ ହେଉଛି କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଅଧୀନରେ ଏକ ସଂଗଠନ। ଏହା ସମାଜ ପଞ୍ଜୀକରଣ ଅଧିନିୟମ 1860 ଅନୁଯାୟୀ ଏକ ସ୍ୱୟଂଶାସିତ ସମାଜ ଭାବରେ 1984 ବା 1984ରେ ପ୍ରତିଷ୍ଠିତ ହୋଇଥିଲା। ଯେଉଁ ନ୍ୟାସନାଲ ହର୍ଟିକଲଚର ବୋର୍ଡ, ଏହା କେବେ ପ୍ରତିଷ୍ଠିତ ହୋଇଥିଲା? 1984ରେ। ଭାରତର କୃଷିରେ ଉଦ୍ୟାନ କୃଷିର ବା ଯେଉଁ ହର୍ଟିକଲଚର ଏଗ୍ରିକଲଚରର ଗୁରୁତ୍ୱକୁ ସମାଧାନ କରିବା ହେଉଛି ଏହାର ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସରକାର ରାଜ୍ୟ ବିଧବା ପୁନଃ ବିବାହ ବା ଷ୍ଟେଟ୍ ଯୋଜନା ବା State Widow Remarriage Promotion Scheme ଆରମ୍ଭ କରିବାକୁ ଘୋଷଣା କରିଛନ୍ତି? ଅପସନରେ କ'ଣ ଅଛି? ଝାଡ଼ଖଣ୍ଡ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ରାଜସ୍ଥାନ। ତ ଆନ୍ସର କ'ଣ ହେବ ଦେଖନ୍ତୁ, ଆନ୍ସର ହେବ ଝାଡ଼ଖଣ୍ଡ। ଦେଖନ୍ତୁ, ରାଜ୍ୟ ବିଧବା ପୁନଃ ବିବାହ ପ୍ରୋତ୍ସାହନ ଯୋଜନା ଆରମ୍ଭ କରିବାକୁ ଝାଡ଼ଖଣ୍ଡ ସରକାର ପ୍ରସ୍ତୁତ ଅଛନ୍ତି। ପ୍ରୋତ୍ସାହନ ରାଶି ଭାବରେ 2 ଲକ୍ଷ ଟଙ୍କା ଆବଣ୍ଟନ କରିବେ। ଯେଉଁମାନେ ଏଇ ଯେଉଁ ୱିଡୋ ରିମ୍ୟାରେଜ ପ୍ରମୋସନ ସ୍କିମ୍ରେ ବିବାହ କରିବା ପାଇଁ ଇଚ୍ଛା ପ୍ରଦାନ କରିବେ, ସେମାନଙ୍କୁ 2 ଲକ୍ଷ ଟଙ୍କା ସହାୟତା ରାଶି ସେମାନଙ୍କୁ ଦିଆଯିବ। ଏହା ପୂର୍ବରୁ ନୂତନ ଭାବେ ଶପଥ ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ, ବର୍ତ୍ତମାନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ଚମ୍ପାଇ ସୋରେନଙ୍କ ଅଧୀନରେ ପ୍ରଥମ ଝାଡ଼ଖଣ୍ଡ ସରକାରୀ ବଜେଟ୍ ପ୍ରସ୍ତୁତ କରାଯାଇଥିଲା। ଆସନ୍ତା ଆର୍ଥିକ ବର୍ଷ ବା 2024-25 ପାଇଁ ବଜେଟରେ 1.28 ଲକ୍ଷ କୋଟି ଟଙ୍କା ହୋଇଛି। ଆମେ ଯଦି ୱିଡୋ ରିମ୍ୟାରେଜ ବିଷୟରେ ଆମେ ଯଦି ଡିସ୍କସନ କରିବା, ଯେଉଁ ବିଧବା ପୁନଃ ବିବାହର ସେ ବିଷୟରେ, ତାର ଯଦି ଐତିହାସିକ ଜିନିଷକୁ ଆମେ ଦେଖିବା, ତାହେଲେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଯିଏକି ପ୍ରଥମ ସଂସ୍କାରକ ଭାବେ ବିଧବା ପୁନଃ ବିବାହ ବିଷୟରେ କହିଥିଲେ ଏବଂ ବିଧବାମାନଙ୍କୁ ପୁନଃ ବିବାହ କରିବାକୁ ଅନୁମତି ଦିଆଯାଉ ବୋଲି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ମତ ଦେଇଥିଲେ। ସେ ବିଧବା ପୁନଃ ବିବାହକୁ ସମର୍ଥନ କରିବା ପାଇଁ ପ୍ରାଚୀନ ଗ୍ରନ୍ଥଗୁଡ଼ିକ ବ୍ୟବହାର କରିଥିଲେ। ତାଙ୍କର ପରାମର୍ଶ ଅନୁଯାୟୀ ବ୍ରିଟିଶ ଅଧିକାରୀଙ୍କ ଦ୍ୱାରା ଗ୍ରହଣ କରାଯାଇଥିଲା ଏବଂ 1856 ମସିହାରେ, ମନେ ରଖନ୍ତୁ, 1856 ମସିହାରେ ବିଧବାଙ୍କୁ ପୁନଃ ବିବାହ କରିବାକୁ ଅନୁମତି ଦେଇଥିବା ଏକ ଆଇନ ପ୍ରଣୟନ କରାଯାଇଥିଲା। ତ ୱିଡୋ ରିମ୍ୟାରେଜ ଆକ୍ଟ ଏହା କେବେ ଆସିଥିଲା? 1856 ମସିହାରେ ଏହା ଆସିଥିଲା। ବ୍ରିଟିଶ ମାନଙ୍କ ଦ୍ୱାରା ଏହା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପରବର୍ତ୍ତୀ ଚନ୍ଦ୍ର ପ୍ରକଳ୍ପ, ଯାହାର ନାମ ଚନ୍ଦ୍ରାୟନ 4 ବା ଚନ୍ଦ୍ରାୟନ 4, ଏହି ମିଶନର ଉଦ୍ଦେଶ୍ୟ କ'ଣ? ଚନ୍ଦ୍ରାୟନ 4ର ଉଦ୍ଦେଶ୍ୟ କ'ଣ ବୋଲି ପ୍ରଶ୍ନ ଆସିଛି। ଜଳ ଆବିଷ୍କାର, ନରମ ଅବତରଣ ପରୀକ୍ଷା, ନମୁନା ସଂଗ୍ରହ, ଅନୁସନ୍ଧାନ କେନ୍ଦ୍ର। ତ ଆନ୍ସର ଦେଖିବା, ଆନ୍ସର କ'ଣ ଅଛି? ନମୁନା ସଂଗ୍ରହ। ଚନ୍ଦ୍ରାୟନ 3 ଆପଣମାନେ ଦେଖିଥିବେ, ଯାହାକି ମୁନ୍ର ସାଉଥ ପୋଲରେ ଏହା ଅବତରଣ କରିଥିଲା ଏବଂ ନରମ ଅବତରଣ ପରୀକ୍ଷା ସେଥିରେ କରାଯାଇଥିଲା। ଆଣ୍ଡ ଚନ୍ଦ୍ରାୟନ 1 ଯୋଉଟାକି ଥିଲା ଜଳ, ୱାଟର ସର୍ଚ୍ଚ କରିବା ପାଇଁ, ମୁନ୍ରେ ଜଳ ଆବିଷ୍କାର କରିବା ପାଇଁ। ତ ବର୍ତ୍ତମାନ ଯୋଉ ଚନ୍ଦ୍ରାୟନ 4 ଆଗକୁ ଯୋଉ ମିଶନ ଅଛି, ତାର କ'ଣ ପର୍ପୋଜ ରହିବ, ତାର ଲକ୍ଷ୍ୟ କ'ଣ ରହିବ? ଚନ୍ଦ୍ରର କିପରି ନମୁନା ସଂଗ୍ରହ କରିବା। ଦେଖନ୍ତୁ, ଚନ୍ଦ୍ରାୟନ 4 ମିଶନ ଭାରତର ପରବର୍ତ୍ତୀ ଏହି ପ୍ରକଳ୍ପ। ଏହି ମିଶନର ଲକ୍ଷ୍ୟ ହେଉଛି ଚନ୍ଦ୍ରରୁ ବିଭିନ୍ନ ପ୍ରକୃତିର ନମୁନା ସଂଗ୍ରହ କରିବା ଏବଂ ପରବର୍ତ୍ତୀ ଅଧ୍ୟୟନ ପାଇଁ ସେମାନଙ୍କୁ ବା ସେହି ନମୁନାକୁ ପୃଥିବୀକୁ ଫେରାଇ ଆଣିବା। ଚନ୍ଦ୍ରର ସେହି ନମୁନା ପୃଥିବୀକୁ ଆସିଲା ପରେ ତାକୁ ପୁଣି ଆଉଥରେ ଷ୍ଟଡି କରାଯିବ, ରିସର୍ଚ୍ଚ କରାଯିବ। ଏହି ମିଶନ 2027ରେ ସମ୍ପନ୍ନ ହେବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ PSLV ଏବଂ LVM3 launch ଯାନ ଭାବରେ ବ୍ୟବହାର କରିବାର ବିକଳ୍ପ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଏହି ମିଶନରେ ପାଞ୍ଚଟି ମହାକାଶ ଯାନ ମଡ୍ୟୁଲ ଅନ୍ତର୍ଭୁକ୍ତ ହେବ। ଯେଉଁ ମଡ୍ୟୁଲ ଗୁଡ଼ାକ କ'ଣ ନା ପୁନଃ ପ୍ରବେଶ ମଡ୍ୟୁଲ, ସ୍ଥାନାନ୍ତର ମଡ୍ୟୁଲ, ଆରୋହଣକାରୀ module, descender module and propulsion module, ଏହି ପାଞ୍ଚଟି ମଡ୍ୟୁଲ। ଯଦି ଆମେ ଚନ୍ଦ୍ର ବିଷୟରେ ଦେଖିବା, ତାହେଲେ ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଏହା ହାରାହାରି 3,84,400 କିଲୋମିଟର ବା 2,38,900 ମାଇଲ ଦୂରତାରେ ଗତି କରୁଛି, ଯାହା ପୃଥିବୀର ବ୍ୟାସର ପ୍ରାୟ 30 ଗୁଣ ଅଟେ। ପୃଥିବୀ ସୃଷ୍ଟି ହେବାର ବହୁ ସମୟ ପରେ ଏହା 4.51 ବିଲିୟନ ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା। ପୃଥିବୀ ଏବଂ ଥିଆ ନାମକ ଏକ ଆନୁମାନିକ ମଙ୍ଗଳ ଗ୍ରହ ଆକାରର ପିଣ୍ଡ ଉଭୟ ମଧ୍ୟରେ ହୋଇଥିବା ଏକ ବିଶାଳ ପ୍ରଭାବରେ ଯେଉଁ ଆବର୍ଜନା ଗୁଡ଼ିକ ସେତେବେଳେ ରହିଥିଲା, ସେହି ଆବର୍ଜନାରୁ ଏହି ଚନ୍ଦ୍ରର ସୃଷ୍ଟି ହୋଇଛି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀରେ ଆୟୋଜିତ ବିଶ୍ୱର ସର୍ବବୃହତ ସାହିତ୍ୟ ମହୋତ୍ସବ, ଯାହାର ନାଁ ହେଉଛି ସାହିତ୍ୟୋତ୍ସବରେ ନିମ୍ନଲିଖିତ ମଧ୍ୟରୁ କିଏ ମୁଖ୍ୟ ଅତିଥି ଥିଲେ ବା କାହାକୁ ମୁଖ୍ୟ ଅତିଥି କରାଯାଇଥିଲା? ଦିଲ୍ଲୀରେ ଯେଉଁ ଆୟୋଜନ କରାଯାଇଥିଲା ବିଶ୍ୱର ସର୍ବବୃହତ ସାହିତ୍ୟ ମହୋତ୍ସବ ସାହିତ୍ୟୋତ୍ସବ, ତ କ'ଣ ଅଛି ଅପସନରେ? ଦାଶରଥୀ ଦାସ, ବଂଶୀଧର ଷଡ଼ଙ୍ଗୀ, ଦୀପକ ମିଶ୍ର, ପ୍ରତିଭା ରୟ। ତ ଆନ୍ସର କ'ଣ ଦେଖନ୍ତୁ, ଆନ୍ସର ହେବ ପ୍ରତିଭା ରୟ। ବିଶ୍ୱର ସର୍ବବୃହତ ସାହିତ୍ୟ ମହୋତ୍ସବ, ଯାହାର ନାଁ ସାହିତ୍ୟୋତ୍ସବ, ଦିଲ୍ଲୀରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ ସାହିତ୍ୟ ଏକାଡେମୀର 70 ବର୍ଷକୁ ସ୍ମରଣ କରିବା ପାଇଁ ଏହି ଉତ୍ସବ କରାଯାଇଥିଲା, ଯେଉଁଥିରେ କି 100ରୁ ଅଧିକ ପ୍ରଖ୍ୟାତ ଲେଖକ ଏବଂ ବିଦ୍ୱାନ ଅଂଶଗ୍ରହଣ କରିଥିଲେ।
ମାର୍ଚ୍ଚ 12ରେ ନୂଆଦିଲ୍ଲୀରେ କାମାନି ଅଡିଟୋରିୟମରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଆକର୍ଷଣ ହୋଇଥିଲେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା 2023ର ସବୁ, ଯେଉଁମାନେ କି 2023 ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ସେମାନଙ୍କୁ ସେହି ପୁରସ୍କାର ସେଠିରେ ପ୍ରଦାନ କରାଯାଇଥିଲା। ଏହା ଥିଲା ଯେଉଁ ମାନେ ଏହି ସାହିତ୍ୟ ମହୋତ୍ସବର ମୁଖ୍ୟ ଆକର୍ଷଣ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଲେଖିକା ପ୍ରତିଭା ରୟ ସମ୍ମାନିତ ହୋଇଥିଲେ। ସାହିତ୍ୟ ଏକାଡେମୀ ଭାରତର ନ୍ୟାସନାଲ ଏକାଡେମୀ ଅଫ୍ ଲେଟର୍ସ, ଭାରତର ଭାଷାରେ ସାହିତ୍ୟର ପ୍ରଚାର ପାଇଁ ଉତ୍ସର୍ଗୀକୃତ ଏକ ସଂଗଠନ, ଯାହାକି 12 ମାର୍ଚ୍ଚ 1954ରେ ଏହାର ପ୍ରତିଷ୍ଠା କରାଯାଇଥିଲା। ସାହିତ୍ୟ ଏକାଡେମୀ ଏହା କେବେ ପ୍ରତିଷ୍ଠା ହୋଇଥିଲା? 12 ମାର୍ଚ୍ଚ 1954ରେ। ଏହାର କାର୍ଯ୍ୟାଳୟ ମଣ୍ଡି ହାଉସ୍ ନିକଟରେ ରବୀନ୍ଦ୍ର ଭବନରେ ଅବସ୍ଥିତ ବା ଦିଲ୍ଲୀର ରବୀନ୍ଦ୍ର ଭବନରେ ସାହିତ୍ୟ ଏକାଡେମୀର କାର୍ଯ୍ୟାଳୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟ ନିର୍ବାଚନ କମିଶନର ଏବଂ ନିର୍ବାଚନ କମିଶନର ନିଯୁକ୍ତି କରିବାକୁ କାହାକୁ କ୍ଷମତା ଦିଆଯାଇଛି? ଭାରତରେ ଯଦି ମୁଖ୍ୟ ନିର୍ବାଚନ କମିଶନର ବା ଚିଫ୍ ଇଲେକ୍ସନ କମିଶନର ଅର ଇଲେକ୍ସନ କମିଶନର ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ, ତାହେଲେ କିଏ ଏମାନଙ୍କୁ ଆପଏଣ୍ଟମେଣ୍ଟ ଦେବ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସଂସଦ ବା ପାର୍ଲିଆମେଣ୍ଟ। ତ ଆନ୍ସର କ'ଣ ହେବ ଦେଖନ୍ତୁ, ରାଷ୍ଟ୍ରପତି ହିଁ ଏମାନଙ୍କୁ ଆପଏଣ୍ଟମେଣ୍ଟ ଦେବେ। ଏହି ପ୍ରଶ୍ନଟି କାହିଁକି ଆମେ ଆଲୋଚନା କରୁଛନ୍ତି? ନିକଟରେ ଆପଣମାନେ ଦେଖିଥିବେ, 2024 ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନର ଅରୁଣ ଗୋଏଲ ଯିଏକି ଇସ୍ତଫା ଦେଲେ ଆଣ୍ଡ ରାଷ୍ଟ୍ରପତି ତାଙ୍କର ଇସ୍ତଫାକୁ ମଧ୍ୟ ଗ୍ରହଣ କରିଛନ୍ତି। ତିନି ଜଣ ସଦସ୍ୟଙ୍କୁ ନେଇ ଗଠିତ ଭାରତର ନିର୍ବାଚନ ଆୟୋଗ ପୂର୍ବରୁ ଏକ ପଦ ଖାଲି ଥିଲା ଏବଂ ବର୍ତ୍ତମାନ କେବଳ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ମତଦାନ ପ୍ୟାନେଲରେ ରହିଛନ୍ତି। ଭାରତର ସମ୍ବିଧାନର ଧାରା 324 ସବକ୍ଲୋଜ 2 ଅନୁଯାୟୀ ଯଦି ଆମେ ଦେଖିବା, ତାହେଲେ ଭାରତର ରାଷ୍ଟ୍ରପତିଙ୍କୁ ମୁଖ୍ୟ ନିର୍ବାଚନ କମିଶନର ଏବଂ ନିର୍ବାଚନ କମିଶନରର ନିଯୁକ୍ତି କରିବାକୁ କ୍ଷମତା ଦିଆଯାଇଛି। ଦେଶରେ ନିର୍ବାଚନ ଆୟୋଜନ ତଥା ନିୟନ୍ତ୍ରଣ କରିବା ପାଇଁ ଭାରତର ନିର୍ବାଚନ ଆୟୋଗ ବା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ହେଉଛି ଏକ ସାମ୍ବିଧାନିକ ସଂସ୍ଥା। ଜାଣିଲେ, ସମ୍ବିଧାନର ଧାରା 324 ଅନୁଯାୟୀ ସଂସଦ, ରାଜ୍ୟ ବିଧାନସଭା, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ, ଭାରତର ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ସୁପରିଟେଣ୍ଡେଣ୍ଟ, ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କ୍ଷମତା ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ ହୋଇଥାଏ। ତେଣୁ ନିର୍ବାଚନ ଆୟୋଗ ହେଉଛି ଏକ ସର୍ବଭାରତୀୟ ସଂସ୍ଥା, ଯାହା ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଇଁ ସାଧାରଣ ଅଟେ। ଇଏ କେବଳ କୌଣସି ଗୋଟେ ସରକାର ପାଇଁ ଇଏ କେବେ ବି କାମ କରିନଥାଏ। ଏହାର ଅର୍ଥ ହେଉଛି କିପରି ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରାଯିବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଦୀର୍ଘତମ ଦୁଇ ଟନେଲ ବା ବାଇ ଟନେଲ, ସେଲା ଟନେଲ, ଯାହାର ନାଁ ହେଉଛି ସେଲା ଟନେଲ, କେଉଁ ରାଜ୍ୟରେ ଅବସ୍ଥିତ? ଯଦି ଆପଣଙ୍କୁ ପ୍ରଶ୍ନ ବି ଆସିପାରେ, ସେଲା ଟନେଲ ଏହା କେଉଁ ରାଜ୍ୟରେ ଅଛି? ଆସାମ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ଆନ୍ସର କ'ଣ ହେବ ଦେଖନ୍ତୁ, ଅରୁଣାଚଳ ପ୍ରଦେଶ ହେବ ଆନ୍ସର। ପ୍ରଧାନମନ୍ତ୍ରୀ ମୋଦି ଅରୁଣାଚଳ ପ୍ରଦେଶର ଇଟାନଗରରେ ଦୀର୍ଘତମ ଦୁଇ ଗାଡ଼ି ଟନେଲ ବା ଯାହାର ନାଁ ହେଉଛି ସେଲା ଟନେଲର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ 2019ରେ ଏହି ସେଲା ଟନେଲର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏଣ୍ଡ 13,000 ଫୁଟରେ ଏହା ଦୁନିଆର ଦୀର୍ଘତମ ଦୁଇ ଗାଡ଼ି ଟନେଲ। ଏହାର ଦୂରତା କେତେ? 12.4 କିଲୋମିଟର ହେଉଛି, 12.4 କିଲୋମିଟର ହେଉଛି ଏହି ଟନେଲର ଦୂରତା ଏବଂ ଦୁଇଟି ଟନେଲ ଏବଂ ଏକ ଲିଙ୍କ ରୋଡକୁ ନେଇ ଏହି ଟନେଲ ଗଠିତ। ଏହା ତାୱାଙ୍ଗ ଅଞ୍ଚଳକୁ ସର୍ବ ପାଣିପାଗ ସଂଯୋଗ ଯୋଗାଇବା ପାଇଁ ଉଦ୍ଦିଷ୍ଟ। ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଅଞ୍ଚଳରୁ ଏହା ଅନ୍ୟ ସବୁ ଜାଗାକୁ ଏହା କନେକ୍ଟିଭିଟି ରହିଛି ଆଣ୍ଡ ଏଇଟା ହେଉଛି କ'ଣ? ଅଲ୍ ୱେଦର କନେକ୍ଟିଭିଟି, ଯାହାଦ୍ୱାରା କ'ଣ ହେବ, ଯେତେବେଳେ ଅରୁଣାଚଳ ପ୍ରଦେଶରେ ଯଦି କିଛି ସେମିତି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ତାହେଲେ ଭାରତକୁ ସେତେବେଳେ ସୁବିଧା ହେବ ସେଠାରେ ନିଜର ସୈନ୍ୟଙ୍କୁ ସେଠାରେ ମାନେ ଡିପ୍ଲୟ କରିବା ପାଇଁ। ଅରୁଣାଚଳ ପ୍ରଦେଶ ଯଦି ବିଷୟରେ ଆମେ ଦେଖିବା, ଅରୁଣାଚଳ ପ୍ରଦେଶ ହେଉଛି ଉତ୍ତର ପୂର୍ବ ଭାରତର ଏକ ରାଜ୍ୟ। ଏହା ଉତ୍ତର ପୂର୍ବ ସୀମାନ୍ତ agency NEFA, North East Frontier Agency ଅଞ୍ଚଳରୁ ଗଠିତ ହୋଇଥିଲା ଏବଂ ଭାରତ ଏହାକୁ 20 ଫେବୃଆରୀ 1987ରେ ଏକ ରାଜ୍ୟର ମାନ୍ୟତା ଦେଇଥିଲା ବା ରାଜ୍ୟ ଭାବେ ଘୋଷଣା କରିଥିଲା। ଅରୁଣାଚଳ ପ୍ରଦେଶ କେବେ ରାଜ୍ୟ ହୋଇଥିଲା ବା ଷ୍ଟେଟ୍ର କ୍ୟାଟେଗୋରୀ ମାନେ ମାନ୍ୟତା ପାଇଥିଲା? 20 ଫେବୃଆରୀ 1987ରେ। ଇଟାନଗର ହେଉଛି ଏହାର ରାଜଧାନୀ ଏବଂ ବୃହତ୍ତମ ସହର। ଏହା ଦକ୍ଷିଣରେ ଭାରତୀୟ ରାଜ୍ୟ ଆସାମ ଓ ନାଗାଲାଣ୍ଡକୁ ସଂଲଗ୍ନ ହୋଇଛି ବା ଆର ଯେଉଁ ଦକ୍ଷିଣରେ, ସାଉଥରେ ରହିଛି କ'ଣ? ଆସାମ ଆଉ ନାଗାଲାଣ୍ଡ। ଏହି ପଶ୍ଚିମରେ ଭୁଟାନ। ଯଦି ଆମେ ଇଣ୍ଟରନ୍ୟାସନାଲ ବର୍ଡର ଦେଖିବା, ତାହେଲେ ୱେଷ୍ଟରେ ଭୁଟାନ ଏବଂ ପୂର୍ବରେ ମିଆଁମାର ଏବଂ ଉତ୍ତରରେ ଥିବା ଚୀନର ତିବ୍ଦତ ସ୍ୱୟଂଶାସିତ ଅଞ୍ଚଳ ସହିତ ଏହା ବିବାଦୀୟ 1129 କିଲୋମିଟର ସୀମା ଯାହାକି ରହିଛି ମ୍ୟାକମୋହନ ଲାଇନରେ ଏହା ଅଂଶୀଦାର ଅଟେ। ଅରୁଣାଚଳ ପ୍ରଦେଶକୁ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରିକୁ ଟଚ୍ କରୁଛି, ଯାହାର ଆନ୍ସର ହେବ ମ୍ୟାକମୋହନ ଲାଇନ।
ଅରୁଣାଚଳ ପ୍ରଦେଶକୁ ତିବ୍ଦତ ସ୍ୱୟଂଶାସିତ ଅଞ୍ଚଳର ଏକ ଅଂଶ ଭାବରେ ଚୀନ ଦାବି କରୁଛି। ନିକଟରେ ଆପଣମାନେ ଶୁଣିଥିବେ ଯେ ଚାଇନା ଅରୁଣାଚଳ ପ୍ରଦେଶର 30ଟି ଜାଗାକୁ ପୁଣି ନାମକରଣ କରିଛି ଏବଂ ସେଗୁଡ଼ାକ ଚାଇନାର ବୋଲି ସେ କହୁଛି। କାରଣ ଚାଇନା ପୂର୍ବରୁ ଦାବି କରୁଛି ଯେ ଚାଇନାର ଯେଉଁ ତିବ୍ଦତ ସ୍ୱୟଂଶାସିତ ଅଞ୍ଚଳ ରହିଛି, ତାର ଏକ ଅଙ୍ଗ ହେଉଛି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ପ୍ରଧାନମନ୍ତ୍ରୀ ମୋଦି କେଉଁ ରାଜ୍ୟରେ ଲାଚିତ ବୋରଫୁକାନଙ୍କ 125 ଫୁଟର ମୂର୍ତ୍ତି ଉନ୍ମୋଚନ କରିଛନ୍ତି? ଏହି ଲାଚିତ ବୋରଫୁକାନ କିଏ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏଣ୍ଡ ଏହି ଲାଚିତ ବୋରଫୁକାନଙ୍କ 125 ଫୁଟର ମୂର୍ତ୍ତି କେଉଁ ରାଜ୍ୟରେ ଏହା ଉନ୍ମୋଚନ ହେଇଛି, ସେ ବିଷୟରେ ପ୍ରଶ୍ନ ପଚାରିଛି। ଆନ୍ସର ଅପସନ୍ କ'ଣ ଅଛି? ଆସାମ, ମେଘାଳୟ, ମଣିପୁର, ଅରୁଣାଚଳ ପ୍ରଦେଶ। ତ ଆନ୍ସର କ'ଣ ହେବ? ଆନ୍ସର ଦେଖନ୍ତୁ ହେବ ଆସାମ। ଆସାମରେ ଅଛି ଲାଚିତ ବୋରଫୁକାନଙ୍କ 125 ଫୁଟର ମୂର୍ତ୍ତି। ପ୍ରଧାନମନ୍ତ୍ରୀ ମୋଦି ଆସାମରେ ଲାଚିତ ବୋରଫୁକାନଙ୍କ 125 ଫୁଟର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ଆସାମର ଓହମ ରାଜ୍ୟର ରୟାଲ ଆର୍ମିର ପ୍ରସିଦ୍ଧ ଜେନେରାଲଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସରାଇଘାଟ ଯୁଦ୍ଧରେ ଔରଙ୍ଗଜେବଙ୍କ ମୋଗଲ ସୈନ୍ୟ ବିରୁଦ୍ଧରେ ଅସାଧାରଣ ବିଜୟ ପାଇଁ ଲାଚିତ ବୋରଫୁକାନଙ୍କୁ ସ୍ମରଣ କରାଯାଇଛି। ତ ସେତେବେଳେ ଏଇଟା ମନେ ରଖନ୍ତୁ ଯେ ଆସାମର ଯେଉଁ ଅହୋମ ରାଜ୍ୟ ରହିଛି, ସେଠାରେ ପୂର୍ବରୁ ଔରଙ୍ଗଜେବ ଯେଉଁ ସରାଇଘାଟ ଯୁଦ୍ଧ ହୋଇଥିଲା, ସରାଇଘାଟ ଯୁଦ୍ଧରେ ଔରଙ୍ଗଜେବଙ୍କ ଯେଉଁ ମୋଗଲ ସୈନ୍ୟ ଥିଲେ, ସେମାନଙ୍କୁ ପରାସ୍ତ କରିଥିଲେ ଲାଚିତ ବୋରଫୁକାନ। ଯଦି ଆମେ ସରାଇଘାଟ ଯୁଦ୍ଧ ବିଷୟରେ ଦେଖିବା, ଯାହା 1671 ମସିହାରେ ହେଇଥିଲା ଏଣ୍ଡ ଯେଉଁଥିରେ ମୋଗଲ ସାମ୍ରାଜ୍ୟ, ଯାହାକୁ ନେତୃତ୍ୱ ନେଇଥିଲେ କାଚବା ରାଜା ରାମସିଂ, ଏବଂ ଓହମ ରାଜ୍ୟ ବିରୁଦ୍ଧରେ ଯେଉଁ ହେଇଥିଲା, ଓହମ ରାଜ୍ୟର ଯିଏକି ଥିଲେ ଲାଚିତ ବୋରଫୁକାନଙ୍କ ନେତୃତ୍ୱରେ ଓହମ ରାଜ୍ୟ ଥିଲା। ସରାଇଘାଟର ବା ବ୍ରହ୍ମପୁତ୍ର ରିଭରର ଯେଉଁ ସରାଇଘାଟ ଅଛି, ବ୍ରହ୍ମପୁତ୍ର ରିଭର ମନେ ରଖିବେ, ସରାଇଘାଟରେ ଏହି ସମୟରେ ଯାହାକି ଆସାମର ଗୁଆହାଟୀରେ ହୋଇଥିଲା। ଆଣ୍ଡ ଏଇ ଯେଉଁ ଯୁଦ୍ଧ ହୋଇଥିଲା, ସରାଇଘାଟ ଯୁଦ୍ଧ ହୋଇଥିଲା, ସେଥିରେ ମୋଗଲମାନଙ୍କୁ ପରାସ୍ତ କରିଥିଲେ ଲାଚିତ ବୋରଫୁକାନଙ୍କ ଯେଉଁ ସୈନ୍ୟ। ରାଜଧାନୀ ଦଖଲରୁ ମୀର ଜୁମଲା ଏବଂ ଗିଲଝାରିଘାଟ ଚୁକ୍ତିନାମାର କଠୋର ସର୍ତ୍ତରୁ ଓହମମାନେ ସରାଇଘାଟକୁ ଏକ ମୋଗଲ ସାମ୍ରାଜ୍ୟ ଶକ୍ତି ପ୍ରଲୋଭନ ଦେଖାଇ ସେଠାରେ ଠିଆ ହେବାକୁ ନିଷ୍ପତ୍ତି ନେଇଥିଲେ। ଯଦିଓ ଦୁର୍ବଳ ଓହମ ସେନା, ଓହମ ସେନାର ନେତୃତ୍ୱ କିଏ ନେଇଥିଲେ? ଲାଚିତ ବୋରଫୁକାନ, ଯାହାକି ଦୁର୍ବଳ ଥିଲେ ବି ବହୁ ସୈନ୍ୟବାହିନୀ, ଚତୁର କୂଟନୈତିକ କଥାବାର୍ତ୍ତା, ଗରିଲା କୌଶଳ, ମାନସିକ ଯୁଦ୍ଧ ଏବଂ ସାମରିକ ଗୁପ୍ତଚର ତଥା ମୋଗଲ ସୈନ୍ୟବାହିନୀର ଦୁର୍ବଳତାକୁ ବ୍ୟବହାର କରି ମୋଗଲ ସେନାକୁ ପରାସ୍ତ ସେତେବେଳେ କରିଥିଲେ କିଏ ନା ଓହମ ରାଜ୍ୟର ସୈନ୍ୟମାନେ, ଯାହାର ରାଜା ସେତେବେଳେ ଯାହାକୁ ନେତୃତ୍ୱ ନେଇଥିଲେ ଲାଚିତ ବୋରଫୁକାନ। ତ ତାଙ୍କର ଏଇ ବୀରତ୍ୱକୁ ସ୍ମରଣ କରି ଆସାମରେ ଲାଚିତ ବୋରଫୁକାନଙ୍କ 125 ଫୁଟର ମୂର୍ତ୍ତି ଉନ୍ମୋଚନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବିଭିନ୍ନ ସ୍ମାରକୀ ଗ୍ରହଣ ପାଇଁ ନିକଟରେ ଏକ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଏଡପ୍ଟ ଏ ହେରିଟେଜ୍ 2.0 ଆରମ୍ଭ କରାଯାଇଛି। ଏହା କାହା ଦ୍ୱାରା ଆରମ୍ଭ ହୋଇଛି? ଏଡପ୍ଟ କ୍ୱେଶ୍ଚିନ୍ରେ ଯଦି ଆସିବ, Adopt a Heritage 2.0 launched by which one, ହେଲା କି? ତ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ। ଆନ୍ସର କ'ଣ ହେବ? ଆନ୍ସର କ'ଣ ହେବ? ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ। ପିଲାମାନେ ମନେ ରଖିବେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯୋଉଟାକି ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ, ଯାହାଦ୍ୱାରା ଆରମ୍ଭ ହୋଇଛି Adopt a Heritage 2.0 କାର୍ଯ୍ୟକ୍ରମ। ମାର୍ଚ୍ଚ 12, 2024ରେ ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣରେ Adopt a Heritage 2.0 କାର୍ଯ୍ୟକ୍ରମ ଅନୁଧ୍ୟାନ କରାଯାଇଛି ଏବଂ ବର୍ତ୍ତମାନ ସ୍ମାରକପତ୍ର ଗ୍ରହଣ ପାଇଁ ବିଭିନ୍ନ ଏଜେନ୍ସି ସହିତ ଏମ୍ଓୟୁ ସ୍ୱାକ୍ଷର କରିବାକୁ ସ୍ଥିର ହୋଇଛି। ଦେଖନ୍ତୁ, ସ୍ମାରକ କ'ଣ ନା ମନୁମେଣ୍ଟସ୍। ଇଣ୍ଡିଆରେ ଯେତେ ବି ମନୁମେଣ୍ଟସ୍ ଅଛି, ହେରିଟେଜ୍ ଅଛି, ସେଗୁଡ଼ାକୁ କ'ଣ କରାଯିବ? ଏଡପ୍ଟ କରିବେ କିଛି ଏଜେନ୍ସି, ଏଡପ୍ଟ କରିବେ ତାର ମେଣ୍ଟେନାନ୍ସ କରିବା ପାଇଁ, ତାକୁ ଡେଭଲପ୍ କରିବା ପାଇଁ, ତାକୁ ଟୁରିଜିମ୍ ହବ୍ରେ ଟ୍ରାନ୍ସଫର କରିବା ପାଇଁ, ବୁଝିପାରିଲେ? ତେଣୁ କିଛିଟା ଏମ୍ଓୟୁ, କିଛିଟା ଏଜେନ୍ସି ସାଙ୍ଗରେ ଏମ୍ଓୟୁ କରାଯାଇଛି। ଏହି ସ୍ମାରକ ଗୁଡ଼ିକରେ କୁତୁବ ମିନାର, ପୁରାନା କିଲା, ହାତୀଗୁମ୍ଫା, ଆଗ୍ରା ଦୁର୍ଗ, ଗ୍ରୁପ୍ ଅଫ୍ ଟେମ୍ପଲ୍ସ ଖଜୁରାଓ, ମାମଲାପୁରମ ଏବଂ ବାଲବାନର ସମାଧି, ସୂର୍ଯ୍ୟ ମନ୍ଦିର କୋଣାର୍କ ମଧ୍ୟ ଅନ୍ତର୍ଭୁକ୍ତ। ତେଣୁ ଏଇ ଯେଉଁ ହେରିଟେଜ୍ ଗୁଡ଼ାକ ରହିଛି ବା ଏଇ ମନୁମେଣ୍ଟସ୍ ଗୁଡ଼ାକ ରହିଛି, ଆକୁ ଆଡପ୍ଟ କରିବା ଦ୍ୱାରା ଯେଉଁ ଏଜେନ୍ସି ଆକୁ ଆଡପ୍ଟ କରିବ, ସିଏ ତାର ରକ୍ଷଣାବେକ୍ଷଣ କଥା ବୁଝିବ। ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଅଫ୍ ଇଣ୍ଡିଆ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କଥା ଯଦି ଆମେ ଦେଖିବା, ଇଏ ହେଉଛି ଏକ ଭାରତୀୟ ସରକାରୀ ଏଜେନ୍ସି, ଯାହା ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନ ଏବଂ ଦେଶରେ ସାଂସ୍କୃତିକ ଐତିହାସିକ ସ୍ମାରକୀ ସଂରକ୍ଷଣ ଏବଂ ସଂରକ୍ଷଣ ପାଇଁ ଦାୟୀ ଅଟେ। ବ୍ରିଟିଶ ରାଜ ସମୟରେ ଏହା କେବେ ହୋଇଥିଲା? ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହା କେବେ ହୋଇଥିଲା? ବ୍ରିଟିଶ ରାଜ ସମୟରେ ଆଲେକ୍ଜାଣ୍ଡାର କନିଙ୍ଗମ, ଆଲେକ୍ଜାଣ୍ଡାର କନିଙ୍ଗମ ମନେ ରଖିବେ, ଇଏ ଥିଲେ ପ୍ରଥମ Director General of DG of Archaeological Survey of India।
ତ ଏହି ଯେଉଁ ଆଲେକ୍ଜାଣ୍ଡାର କନିଙ୍ଗମଙ୍କ ଦ୍ୱାରା 1861 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଅଫ୍ ଇଣ୍ଡିଆ। ଏହା କେବେ ପ୍ରତିଷ୍ଠିତ ହୋଇଥିଲା? 1861 ମସିହାରେ। କାହା ଦ୍ୱାରା? ଆଲେକ୍ଜାଣ୍ଡାର କନିଙ୍ଗମଙ୍କ ଦ୍ୱାରା ଏବଂ ଯିଏକି ଏହାର ପ୍ରଥମ ମହାନିର୍ଦ୍ଦେଶକ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ସୁବର୍ଣ୍ଣ ଲଙ୍ଗୁର ବା ଗୋଲ୍ଡେନ ଲଙ୍ଗୁର ଭାରତର କେଉଁ ରାଜ୍ୟରେ ଏହି ପ୍ରଜାତି ଦେଖିବାକୁ ମିଳେ? ଗୋଲ୍ଡେନ ଲଙ୍ଗୁର ହେଉଛି ଗୋଟେ ମାଙ୍କଡ଼ ପ୍ରଜାତି। ଏହା କେଉଁ ରାଜ୍ୟରେ ଦେଖିବାକୁ ମିଳେ ବୋଲି ପ୍ରଶ୍ନ ଆସିଥିଲା ଆଣ୍ଡ ଏହା କାହିଁକି ବର୍ତ୍ତମାନ ନ୍ୟୁଜ୍ରେ ଆସିଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଅପସନ୍ କ'ଣ ଅଛି? ରାଜସ୍ଥାନ, ଆସାମ, ହିମାଚଳ ପ୍ରଦେଶ, ମେଘାଳୟ। ତ ଆନ୍ସର ଦେଖିବା। ଆନ୍ସର ହେଉଛି ଆସାମ। ଆସାମରେ ସୁବର୍ଣ୍ଣ ଲଙ୍ଗୁର ବା ଗୋଲ୍ଡେନ ଲଙ୍ଗୁର ଦେଖିବାକୁ ମିଳେ। ସର୍ବଶେଷ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଭାରତରେ ଆନୁମାନିକ 7396ଟି ସୁବର୍ଣ୍ଣ ଲଙ୍ଗୁର ବର୍ତ୍ତମାନ ଅଛନ୍ତି। ଜିର ଗୋଲ୍ଡେନ ଲଙ୍ଗୁର୍ସ ବା ଏହାକୁ ଜିସ୍ ଗୋଲ୍ଡେନ ଲଙ୍ଗୁର ମଧ୍ୟ କୁହାଯାଏ। କାହିଁକି କୁହାଯାଏ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଭାବରେ ବା ଜିର ଗୋଲ୍ଡେନ ଲଙ୍ଗୁର ଭାବରେ ମଧ୍ୟ ଏହା ଜଣାଶୁଣା ଅଟେ। ଏହା ହେଉଛି ବିଶ୍ୱର ଗୋଟେ ପୁରୁଣା ମାଙ୍କଡ଼ ପ୍ରଜାତିର ଇଏ ହେଉଛି ମାଙ୍କଡ଼। ଏହା ପଶ୍ଚିମ ଆସାମ, ବୁଝିପାରିଲେ, ପଶ୍ଚିମ ଆସାମ ଭାରତର ଏକ ଛୋଟିଆ ଅଞ୍ଚଳରେ ଏବଂ ପଡ଼ୋଶୀ ଭୁଟାନର କଳା ପର୍ବତ ପାଦଦେଶରେ ଦେଖିବାକୁ ମିଳେ। ଆସାମ ଆଉ ଭୁଟାନରେ ହିଁ ଏହି ପ୍ରକାର ପ୍ରଜାତି ମାଙ୍କଡ଼ ଦେଖିବାକୁ ଆପଣମାନେ ପାଇପାରିବେ। ଯଦି International Union of Conservation of ନେଚରରେ ଦେଖିବା, ତାହେଲେ ଏହାର ସ୍ଥିତି କ'ଣ? ଏହା ବିପଦରେ ରହିଛି ବୋଲିକି, ବିଶ୍ୱ ସ୍ତରରେ ଏହା ବିପଦରେ ରହିଛି ବୋଲିକି ମେନସନ୍ କରାଯାଇଛି। ଆମେ ଦେଖନ୍ତୁ, ମୁଁ କହିଲି ଏଇଟା ଜିସ୍ ଗୋଲ୍ଡେନ ଲଙ୍ଗୁର ବୋଲିକି କାହିଁକି କୁହାଯାଇଛି ନା 1950 ଦଶକରେ ପ୍ରାକୃତିକବାଦୀ ଏଡୱାର୍ଡ ପ୍ରିଚାର୍ଡ ଜି ଦ୍ୱାରା ପ୍ରଥମେ ସୁବର୍ଣ୍ଣ ଲଙ୍ଗୁର ପାଶ୍ଚାତ୍ୟ ଜଗତର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଯେଉଁ ପ୍ରାକୃତିକବାଦୀ ଯେତେବେଳେ ଯିଏ ଥିଲେ ଏଡୱାର୍ଡ ପ୍ରିଚାର୍ଡ ଜି, ସିଏ ପ୍ରଥମେ ଗୋଲ୍ଡେନ ଲଙ୍ଗୁର ବିଷୟରେ ମାନେ ୱାର୍ଲଡର ଦୃଷ୍ଟି ଆକର୍ଷଣ କରାଇଥିଲେ। ଏହି ପ୍ରଜାତି ବିଷୟରେ ସେ ପ୍ରଥମେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରାଇଥିଲେ। ତେଣୁ ଏହି ପ୍ରଜାତିକୁ କୁହାଯାଉଛି ଜିସ୍ ଗୋଲ୍ଡେନ ଲଙ୍ଗୁର। ଏହା ଭାରତ ଏବଂ ଭୁଟାନର ସବୁଠାରୁ ବିପଦପୂର୍ଣ୍ଣ ପ୍ରାଇମେଟ୍ ପ୍ରଜାତି ମଧ୍ୟରୁ ଏହା ହେଉଛି ଅନ୍ୟତମ। ଜାଣିଲେ, ଗୋଲ୍ଡେନ ଲଙ୍ଗୁର ବା ସୁବର୍ଣ୍ଣ ଲଙ୍ଗୁର ଗୋଟେ ମାଙ୍କଡ଼ ପ୍ରଜାତି। ଏହା କେଉଁ ଜାଗାରେ ଦେଖିବାକୁ ମିଳୁଛି? କେବଳ ପଶ୍ଚିମ ଆସାମ, ଇଣ୍ଡିଆରେ ପଶ୍ଚିମ ଆସାମରେ ହିଁ ଏହା ଦେଖିବାକୁ ମିଳୁଛି। ଆଉ ଅଦର୍ସ ନେସନ୍ ଦେଖିବା, ତାହେଲେ ଭୁଟାନର ଯେଉଁ କଳା ପର୍ବତର ପାଦଦେଶରେ ଏହା ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ପବିତୋରା ବନ୍ୟପ୍ରାଣୀ ଅଭୟାରଣ୍ୟ ବା ପବିତୋରା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କେଉଁ ରାଜ୍ୟରେ ଅବସ୍ଥିତ? ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ମଣିପୁର। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଆସାମ। ଆସାମରେ ଅଛି ପବିତୋରା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଏହାକୁ ଆଉ କେଉଁ ନାମରେ ମଧ୍ୟ କୁହାଯାଉଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ପବିତୋରା ବନ୍ୟପ୍ରାଣୀ ଅଭୟାରଣ୍ୟକୁ ଡି ବିଜ୍ଞପ୍ତି ବା ଡି ନୋଟିଫାଏ କରିଛନ୍ତି ବର୍ତ୍ତମାନ ଆସାମ ସରକାର। କାହିଁକି ନା ଦେଖନ୍ତୁ, ପବିତୋରା ବନ୍ୟପ୍ରାଣୀ ଅଭୟାରଣ୍ୟ ଯାହାକି ୱାନ୍ ହର୍ଣ୍ଣ ରାଇନୋସ୍ ପାଇଁ ଏକ ପ୍ରମୁଖ ବାସସ୍ଥାନ। ଆସାମ ବନ ବିଭାଗ ପବିତୋରାକୁ ମାର୍ଚ୍ଚ 17, 1998ରେ ବନ୍ୟଜନ୍ତୁ ଅଭୟାରଣ୍ୟ ବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭାବରେ ଘୋଷଣା କରିବାର 26 ବର୍ଷ ପରେ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ନେଇଛନ୍ତି କାରଣ ଏହାକୁ ଦେଖନ୍ତୁ, ମାର୍ଚ୍ଚ 17, 1998ରେ ଏହାକୁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭାବରେ ଡିକ୍ଲେୟାର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଡିନୋଟିଫାଏ କରାଯାଉଛି। ପ୍ରାୟତଃ ଦେଖନ୍ତୁ, ଏହାକୁ ମିନି କାଜିରଙ୍ଗା ନାମରେ ସମସ୍ତେ ଜାଣନ୍ତି। ରିପୋର୍ଟରୁ ଜଣାପଡ଼ିଛି, ବର୍ତ୍ତମାନ ଯେଉଁ ରିପୋର୍ଟରୁ ଜଣାପଡ଼ିଛି ଯେ 2022 ମସିହାରେ ହୋଇଥିବା ଶେଷ ଜନଗଣନାରେ 107ଟି ୱାନ୍ ହର୍ଣ୍ଣ ରାଇନୋସ୍ଙ୍କ ଜନସଂଖ୍ୟା ଏହି ପବିତୋରା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀରେ ରେକର୍ଡ କରାଯାଇଛି। ତେଣୁ ଆକୁ ବର୍ତ୍ତମାନ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭାବରେ ଆକୁ ଡିନୋଟିଫାଏ କରାଯାଇଛି। ଭାରତରେ ଆସାମର ପ୍ରାୟ 2885ଟି ୱାଇଲ୍ଡ ଲାଇଫ୍ ରାଇନୋସ୍ ଅଛନ୍ତି। ସେମାନଙ୍କ ମଧ୍ୟରେ କାଜିରଙ୍ଗା ଜାତୀୟ ଉଦ୍ୟାନ, କାଜିରଙ୍ଗା ନ୍ୟାସନାଲ ଫରେଷ୍ଟ, ଏଟା ନ୍ୟାସନାଲ ପାର୍କ, ଏଟା କେଉଁ ଜାଗାରେ ଅଛି? ଆସାମରେ ଅଛି, ଯେଉଁଥିରେ କି 2613ଟି ୱାନ୍ ହର୍ଣ୍ଣ ରାଇନୋସ୍ ଅଛନ୍ତି। ଆଉ ଓରଙ୍ଗ ନ୍ୟାସନାଲ ପାର୍କ, ଇଏ ମଧ୍ୟ ଆସାମରେ ଅଛି। ଏଥିରେ କେତୋଟି ଅଛନ୍ତି? 125ଟି। ତାପରେ ପବିତୋରା ବନ୍ୟପ୍ରାଣୀ ଅଭୟାରଣ୍ୟ ବା ଯେଉଁଟାକି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ସେଥିରେ 107ଟି ଅଛନ୍ତି ଏବଂ ମାନସ ଜାତୀୟ ଉଦ୍ୟାନ, ମାନସ ନ୍ୟାସନାଲ ପାର୍କରେ ମଧ୍ୟ 40ଟି ୱାନ୍ ହର୍ଣ୍ଣ ରାଇନୋ ଅଛନ୍ତି। ସେମିତି ଯଦି ଆମେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ଜନସଂଖ୍ୟା ଦେଖିବା, ତାହେଲେ ସେଥିରେ 339ଟି ଅଛନ୍ତି, ଯାହାର ଜଲଦାପରା ଜାତୀୟ ଉଦ୍ୟାନରେ 287ଟି ଅଛନ୍ତି ଏବଂ ଗୋରୁମରା ଜାତୀୟ ଉଦ୍ୟାନରେ 52ଟି ଅଛନ୍ତି। ୟୁପିରେ ଯଦି ଆମେ ଦେଖିବା, ତାହେଲେ ଦୁଧବା ଜାତୀୟ ଉଦ୍ୟାନ ବା ଦୁଧବା ନ୍ୟାସନାଲ ପାର୍କରେ କେବଳ 38ଟି ୱାନ୍ ହର୍ଣ୍ଣ ରାଇନୋ ରହିଛନ୍ତି। ତ ଆପଣମାନେ ନ୍ୟାସନାଲ ପାର୍କ ମଧ୍ୟ ଜାଣିଲେ, ଯେମିତି ଆଉ କେଉଁ କେଉଁ ନ୍ୟାସନାଲ ପାର୍କରେ ୱାନ୍ ହର୍ଣ୍ଣ ରାଇନୋସ୍ ରହିଛନ୍ତି, ଯାହା ଯେମିତିକି ଆସାମର କାଜିରଙ୍ଗା ନ୍ୟାସନାଲ ପାର୍କ, ଓରଙ୍ଗ ନ୍ୟାସନାଲ ପାର୍କ, ତାପରେ ମାନସ ନ୍ୟାସନାଲ ପାର୍କ, ୱେଷ୍ଟବେଙ୍ଗଲର ସେମିତି ଜଲଦାପରା ନ୍ୟାସନାଲ ପାର୍କ ଆଣ୍ଡ ଗୋରୁମରା ନ୍ୟାସନାଲ ପାର୍କ, ଉତ୍ତରପ୍ରଦେଶର ଦୁଧବା ନ୍ୟାସନାଲ ପାର୍କ। ପରବର୍ତ୍ତୀ ପ୍ରଶ୍ନ, ମାନବ ବିକାଶ ସୂଚକାଙ୍କ ବା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2023-24ରେ ଭାରତର ମାନ୍ୟତା କେତେ? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ପ୍ରଶ୍ନ ଆସିଛି। ତ ଅପସନ୍ କ'ଣ ଅଛି? 143, 125, 139, 134। ତ ଆନ୍ସର କ'ଣ ହେବ? 134 ହେବ ଆନ୍ସର। ଦେଖନ୍ତୁ, UNDP ବା ଯେଉଁ ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମର ସଦ୍ୟତମ ରିପୋର୍ଟ ଅନୁଯାୟୀ ବିଶ୍ୱ ମାନବ ବିକାଶ ସୂଚକାଙ୍କ ବା HDI 2023-24ରେ 193ଟି ଦେଶ ମଧ୍ୟରୁ ଭାରତର ର୍ୟାଙ୍କ କେତେରେ ଅଛି? ଭାରତର ସ୍ଥାନ 134ରେ ରହିଛି। ଚୀନ ଏବଂ ଶ୍ରୀଲଙ୍କାକୁ ଯଦି ଆମେ ଦେଖିବା, ଚୀନର 75, ଶ୍ରୀଲଙ୍କାର 78 ସ୍ଥାନ ରହିଛି। ଭାରତର ନେଇବର କଣ୍ଟ୍ରି ଭିତରେ ଯଦି ଆମେ ଅଧିକ ଦେଖିବା, ତାହେଲେ ଭୁଟାନ ଦେଖନ୍ତୁ କେତେ ନମ୍ବର ର୍ୟାଙ୍କରେ ଅଛି? 125। ବାଂଲାଦେଶ କେତେ ଅଛି? 129। ତ ଏହି ଦୁଇଟି କଣ୍ଟ୍ରିର ତଳେ ମଧ୍ୟ ରହିଛି ର୍ୟାଙ୍କିଙ୍ଗରେ ଭାରତ। 2023-24 ମାନବ ବିକାଶର ରିପୋର୍ଟର ଟାଇଟଲ କ'ଣ ରହିଛି? ବ୍ରେକିଂ ଦ ଗ୍ରିଡଲକ୍। ପ୍ରଶ୍ନ ଆସିପାରେ ପରୀକ୍ଷାରେ, title of Human Development Index 2023-24, ତାହେଲେ ବ୍ରେକିଂ ଦ ଗ୍ରିଡଲକ୍। ତାପରେ ଦେଖିବା ଆମେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଯେଉଁଟାକି ମାନବ ବିକାଶ ସୂଚକାଙ୍କ ହେଉଛି ଆୟୁଷ ବା ଆମର ଯେଉଁ ଲାଇଫ୍ ଏକ୍ସପେକ୍ଟେନ୍ସି ରହିଛି, ଆଉ ଶିକ୍ଷା, ଅର୍ଥାତ୍ ଶିକ୍ଷା ସମାପ୍ତ ହେବା ଏବଂ ଶିକ୍ଷା ବ୍ୟବସ୍ଥାରେ ପ୍ରବେଶ କରିବା ପରେ ଆଶା କରାଯାଉଥିବା ବର୍ଷ ଏବଂ ମୁଣ୍ଡ ପିଛା ଆୟ ସୂଚକାଙ୍କ, ଯାହା ଦେଶଗୁଡ଼ିକୁ ଚାରି ସ୍ତରରେ ସ୍ଥାନିତ କରିବା ପାଇଁ ବ୍ୟବହୃତ ହୋଇଥାଏ। ଏହି ତିନୋଟି, ଗୋଟେ ହେଲା ଆୟୁଷ, ଶିକ୍ଷା ଆଉ ମୁଣ୍ଡ ପିଛା ଆୟ, ଏହି ତିନୋଟିକୁ ନେଇ, କ୍ୟାଟେଗୋରୀକୁ ନେଇ ହ୍ୟୁମାନ୍ ଡେଭଲପ ଇଣ୍ଡେକ୍ସ କାଉଣ୍ଟ କରାଯାଇଥାଏ ବା ମେଜର କରାଯାଇଥାଏ। ମାନବ ବିକାଶର ଆୟୁଷ ଅଧିକ, ଶିକ୍ଷା ସ୍ତର ଅଧିକ ଏବଂ ମୁଣ୍ଡ ପିଛା ମୋଟ ଜାତୀୟ ଆୟ ବା GNIPPP ଅଧିକ ହେଲେ ଏକ ଦେଶ HDI ଉଚ୍ଚ ସ୍ତରରେ ସ୍କୋର କରିପାରିବେ। ଯଦି ଏହି ତିନୋଟି କ୍ଷେତ୍ରରେ ଭଲ ସ୍କୋର କରିଥିବ, ତାହେଲେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ମଧ୍ୟ ଭଲ ସ୍କୋର କରିପାରିବ। ଏହାକୁ ପାକିସ୍ତାନ, ଯଦି ଆମେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସକୁ କିଏ ଡେଭଲପ କରିଥିଲା ବା ଆର କିଏ ଆରମ୍ଭ କରିଥିଲା ଆକୁ, ତାହେଲେ କିଏ ନା ପାକିସ୍ତାନର ଇକୋନୋମିଷ୍ଟ ମହବୁବ ଉଲ୍ ହକ୍ ଦ୍ୱାରା ଏହାକୁ ବିକଶିତ କରାଯାଇଥିଲା ଏବଂ ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମର ମାନବ ବିକାଶ ରିପୋର୍ଟ କାର୍ଯ୍ୟାଳୟ ଦ୍ୱାରା ଦେଶର ବିକାଶ ମାପିବା ପାଇଁ ଏହାକୁ ବ୍ୟବହୃତ କରାଯାଉଛି। ଜାଣିଲେ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 134। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସକୁ କିଏ ଆରମ୍ଭ କରିଥିଲା? ପାକିସ୍ତାନର ଇକୋନୋମିଷ୍ଟ ମହବୁବ ଉଲ୍ ହକ୍। ତାପରେ ଆକୁ କିଏ ୟୁଜ୍ କରୁଛି? ମିଳିତ କାର୍ଯ୍ୟକ୍ରମ ବା ବିକାଶ କାର୍ଯ୍ୟକ୍ରମ ବା ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗ ଅସମାନତା ସୂଚକାଙ୍କ 2022 ବା ଜେଣ୍ଡର ଇନ୍ଇକ୍ୱାଲିଟି ଇଣ୍ଡେକ୍ସରେ ଭାରତର ମାନ୍ୟତା କେତେ? ଅପସନ୍ କ'ଣ ଅଛି? 123, 103, 108, 134। ତ ଆନ୍ସର କେତେ ହେବ? 108 ହେବ। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କହିଥିଲି 134, ଆଉ ଜେଣ୍ଡର ଇନ୍ଇକ୍ୱାଲିଟି ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 108। ଦେଖନ୍ତୁ, ଲିଙ୍ଗ ଅସମାନତା ସୂଚକାଙ୍କ 2022 ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ପ୍ରକାଶିତ ଲିଙ୍ଗ, ଆକୁ କିଏ ରିଲିଜ କରୁଛି? UNDP। Human development index ଆଉ ଜେଣ୍ଡର ଇନ୍ଇକ୍ୱାଲିଟି ଇଣ୍ଡେକ୍ସ ରିଲିଜ କିଏ କରୁଛି? UNDP। ମନେ ରଖନ୍ତୁ, ଦ୍ୱାରା ପ୍ରକାଶିତ ଲିଙ୍ଗ ଅସମାନତା ସୂଚକାଙ୍କ 2022 ଅନୁଯାୟୀ ଭାରତ 193ଟି ଦେଶ ମଧ୍ୟରୁ 108ଟି ସ୍କୋର କରିଛି। ଲିଙ୍ଗ ଅସମାନତା ସୂଚକାଙ୍କ 2021ରେ ଇଣ୍ଡିଆର ସ୍କୋର କେତେ ଥିଲା? 0.490, ଯାହାକି 191 ଦେଶ ମଧ୍ୟରୁ ଇଣ୍ଡିଆର ସ୍ଥାନ ଥିଲା 122ରେ। ଏହା 2021ର ରିପୋର୍ଟ। 2022ରେ ଇଣ୍ଡିଆର ର୍ୟାଙ୍କ ହେଉଛି 108। ତ 2022 ସୂଚକାଙ୍କରେ ଡେନମାର୍କ ଶୀର୍ଷରେ ରହିଛି। ବର୍ତ୍ତମାନ କେଉଁ କଣ୍ଟ୍ରି ଟପ୍ରେ ଅଛି? ଡେନମାର୍କ। ତାପରେ ଅନ୍ୟ କେଉଁ କେଉଁ କଣ୍ଟ୍ରି ମାନେ ଅଛନ୍ତି ସବୁ? Norway, Switzerland, Sweden and Netherland. ଇଏ ହେଲା ଟପ୍ 5 କଣ୍ଟ୍ରି ଯେଉଁମାନେ କି ଜେଣ୍ଡର ଇନ୍ଇକ୍ୱାଲିଟି ଇଣ୍ଡେକ୍ସରେ ହାଏଷ୍ଟ ପଏଣ୍ଟରେ ଅଛନ୍ତି। ଲିଙ୍ଗଗତ ସମାନତା ବା ଅସମାନତା ସୂଚକାଙ୍କ ବିଷୟରେ ଯଦି ଆମେ ଜାଣିବା, ଜେଣ୍ଡର ଇନ୍ଇକ୍ୱାଲିଟି ଇଣ୍ଡେକ୍ସ ହେଉଛି ଲିଙ୍ଗଗତ ଅସମାନତା ମାପିବା ପାଇଁ ଏକ ସୂଚକାଙ୍କ, ଯାହା ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମ ଦ୍ୱାରା 2010 ମାନବ ବିକାଶ ରିପୋର୍ଟର 20ତମ ବାର୍ଷିକ ସଂସ୍କରଣରେ ଏହା ଉପସ୍ଥାପିତ ହୋଇଥିଲା। ଏହାକୁ କେବେ ଉପସ୍ଥାପନ କରାଯାଇଥିଲା? 2010ରେ ଉପସ୍ଥାପନ କରାଯାଇଥିଲା। UNDP ଅନୁଯାୟୀ ଲିଙ୍ଗଗତ ଅସମାନତା ହେତୁ ଏକ ଦେଶ ମଧ୍ୟରେ କୃତିତ୍ୱର କ୍ଷତି ପରିମାଣ କରିବାକୁ ଏହି ସୂଚକାଙ୍କ ଏକ ମିଶ୍ରିତ ପଦକ୍ଷେପ ହେଇଛି। ବା ଦେଖନ୍ତୁ, ଏବେ ଜେଣ୍ଡର ଇନ୍ଇକ୍ୱାଲିଟି ଇଏ ୱାର୍ଲଡରେ ଦେଖୁଛି ଯେ କେଉଁ ଜେଣ୍ଡରକୁ କେତିକି ପ୍ରାଧାନ୍ୟତା ଦିଆଯାଉଛି କଣ୍ଟ୍ରି ମାନଙ୍କରେ, ଗୋଟେ ମେଲ୍କୁ କେତିକି ପ୍ରାଧାନ୍ୟ ଦିଆଯାଉଛି, ଗୋଟେ ଫିମେଲକୁ କେତିକି ପ୍ରାଧାନ୍ୟ ଦିଆଯାଉଛି। କେଉଁ କଣ୍ଟ୍ରିରେ ଫିମେଲକୁ କମ୍ ପ୍ରାଧାନ୍ୟ ଦିଆଯାଉଛି, ସେଇ କଣ୍ଟ୍ରିର ର୍ୟାଙ୍କ ସବୁବେଳେ କମ୍ ହିଁ ରହିବ। ଯେଉଁ କଣ୍ଟ୍ରିରେ ମେଲ୍ ଆଉ ଫିମେଲ ଉଭୟଙ୍କୁ ପ୍ରାଧାନ୍ୟ ଦିଆଯାଉଛି ସବୁ କ୍ଷେତ୍ରରେ, ସେଇ କଣ୍ଟ୍ରିର ସବୁବେଳେ ର୍ୟାଙ୍କ ଉପରେ ହିଁ ରହିବ। ଦେଖନ୍ତୁ, ଏହା ମାପିବା ପାଇଁ ଏହା ତିନୋଟି ଆକାର ବ୍ୟବହାର କରିଥାଏ। ତିନୋଟି କ୍ୟାଟେଗୋରୀ କ'ଣ ନା ପ୍ରଜନନ ସ୍ୱାସ୍ଥ୍ୟ, ସଶକ୍ତିକରଣ ଏବଂ ଶ୍ରମ ବଜାରରେ ଅଂଶଗ୍ରହଣ। ଯେଉଁ ମୋର୍ଟାଲିଟି ରେଟ୍ ରହିଛି ଫିମେଲ ମାନଙ୍କର, ଯାହାକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହାକୁ ଗ୍ରହଣ କରାଯାଇଛି ଏହି କ୍ୟାଟେଗୋରୀକୁ। ତାପରେ ଏମ୍ପାୱାରମେଣ୍ଟ, ସଶକ୍ତିକରଣ, ସେମାନେ କେତେ ନିଜକୁ ଫ୍ରିଡମ୍ ଭାବୁଛନ୍ତି ଆଣ୍ଡ କେତେ ନିଜକୁ ଏଙ୍ଗେଜ୍ କରିପାରିବେ ଯେମିତି ପୁରୁଷମାନଙ୍କ ତୁଳନାରେ। ଶ୍ରମ ବଜାରରେ ଅଂଶଗ୍ରହଣ, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ'ଣ ରହୁଛି। ଏହି ତିନୋଟିକୁ ନେଇ ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସକୁ ମେଜରମେଣ୍ଟ କରାଯାଇଥାଏ। ଜାଣିଲେ? ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବୁଲା ଗୁଟ୍ଟା। ପାଣ୍ଡବୁଲା ଗୁଟ୍ଟା ଏହି ଶବ୍ଦଟି ବର୍ତ୍ତମାନ ନ୍ୟୁଜ୍ରେ ଶୁଣିଥିବେ, ଯାହାକୁ ସ୍ୱତନ୍ତ୍ର ଜିଓ ଐତିହ୍ୟ ସ୍ଥାନ ବା ଜିଓ ହେରିଟେଜ୍ ମାନ୍ୟତା ମିଳିଛି। ଏହା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡୁ। ପାଣ୍ଡବୁଲା ଗୁଟ୍ଟା ବିଷୟରେ ଆମେ ଦେଖିବା ତ ଏହା ହେଉଛି ତେଲେଙ୍ଗାନାରେ ଅବସ୍ଥିତ। ଦେଖନ୍ତୁ, ପାଣ୍ଡବୁଲା ଗୁଟ୍ଟା ତେଲେଙ୍ଗାନାର ସ୍ୱତନ୍ତ୍ର ଜିଓ ଐତିହ୍ୟ ସ୍ଥଳ ନିଯୁକ୍ତି କରିଥିଲେ। ପାଣ୍ଡବୁଲା ଗୁଟ୍ଟା ହିମାଳୟ ପାହାଡ଼ ଠାରୁ ପୁରାତନ। ଏହା ହିମାଳୟ ପାହାଡ଼ ଠାରୁ ମଧ୍ୟ ପୁରାତନ ଏବଂ ତେଲେଙ୍ଗାନାର ପାଣ୍ଡବୁଲା ଗୁଟ୍ଟାରେ ଏକମାତ୍ର ଜିଓ ଐତିହ୍ୟ ସ୍ଥାନ ଭାବରେ ଏହା ପରିଚିତ। ଏହି ଗୁମ୍ଫା ଚିତ୍ରଗୁଡ଼ିକ ଗୁମ୍ଫାର କାନ୍ଥ ଏବଂ ଛାତ, ପଥର ଆଶ୍ରୟସ୍ଥଳ ଏବଂ ବିଚ୍ଛିନ୍ନ ବୋଲ୍ଡର ଉପରେ ଚିହ୍ନିତ ପ୍ରାଚୀନ ବ୍ୟକ୍ତିଙ୍କ ପଥର କଳା ବିଷୟରେ ଏକ ବିରଳ ଚିତ୍ର ପ୍ରଦାନ କରେ। ଯଦି ଆପଣ ପାଣ୍ଡବୁଲା ଗୁଟ୍ଟା ଯେଉଁ କେଭ୍କୁ ଯିବେ, ସେଠାରେ ଦେଖିବେ ସବୁ ମାନେ ଏନ୍ସିଏଣ୍ଟ ଟାଇମ୍ର ଯେଉଁ ସବୁ ଚିତ୍ର ସେଇ ପାହାଡ଼ ଆଉ ଗୁମ୍ଫାରେ ସବୁ ରହିଛି। ରକ୍ ଆର୍ଟ ପେଣ୍ଟିଂରେ ବିସନ, ଆଣ୍ଟିଲୋପ୍, ଟାଇଗର, ଚିତାବାଘ ଇତ୍ୟାଦି ବନ୍ୟଜନ୍ତୁ ଚିତ୍ରିତ ହୋଇଛି। ବା ଆପଣ ଯଦି ସେଠାରେ ରକ୍ ଆର୍ଟ ଗୁଡ଼ାକ ଦେଖିବେ, ପେଣ୍ଟିଂ ଗୁଡ଼ାକ, ସେଠାରେ ଏହିସବୁ ଆନିମାଲ ମାନଙ୍କର ଚିତ୍ର ରହିଛି। ଜିଓ ହେରିଟେଜ୍ ସେମାନଙ୍କର ଭୌଗୋଳିକ ବିଶିଷ୍ଟ ହେତୁ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ, ଶିକ୍ଷାଗତ, ସାଂସ୍କୃତିକ କିମ୍ବା ସୌନ୍ଦର୍ଯ୍ୟମୂଳକ ମୂଲ୍ୟ ଥିବା ସାଇଟ୍ କିମ୍ବା କ୍ଷେତ୍ରକୁ ବୁଝାଏ। ଜିଓ ହେରିଟେଜ୍ ବା ଯେମିତି ଜିଓ ଐତିହ୍ୟ ସ୍ଥାନ କାହାକୁ କୁହାଯାଉଛି? ଯେଉଁ ସ୍ଥାନର କିଛି ଭୌଗୋଳିକ ବୈଶିଷ୍ଟ୍ୟ ଥିବ, ଯାହାଦ୍ୱାରା କ'ଣ ହେବ, ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ, ଶିକ୍ଷାଗତ ଓ ସାଂସ୍କୃତିକ ବା ସୌନ୍ଦର୍ଯ୍ୟମୂଳକ ତାର କିଛି ଗୁରୁତ୍ୱ ଥିବ, ସେଇ ଜାଗାକୁ ଜିଓ ହେରିଟେଜ୍ ବୋଲି କୁହାଯାଏ। ଏହି ସାଇଟ୍ ଗୁଡ଼ିକରେ ଅନ୍ୟାନ୍ୟ ପଥର ଗଠନ, ଜୀବାଶ୍ମ କିମ୍ବା ଭାସ୍କର୍ଯ୍ୟ ରହିପାରେ, ଯାହା ଶିକ୍ଷା, ଅନୁସନ୍ଧାନ, ସାଂସ୍କୃତିକ ମହତ୍ତ୍ୱ କିମ୍ବା ଭିଜୁଆଲ ଉପଯୋଗୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପର୍ଯ୍ୟଟନ ସ୍ଥଳୀ ଭାବରେ ସେମାନେ ସ୍ଥାନୀୟ ଏବଂ ଆଞ୍ଚଳିକ ଅର୍ଥନୀତିରେ ମଧ୍ୟ ଅବଦାନ ଦେଇପାରିବେ। ଦେଖନ୍ତୁ, ଯଦି ଜିଓ ହେରିଟେଜ୍ ଡେଭଲପ୍ କରାଗଲା, ତାକୁ ଟୁରିଜିମ୍ ସେକ୍ଟର ଭାବରେ, ଟୁରିଜିମ୍ ହବ୍ ଭାବରେ ସେଇ ଜାଗାକୁ ଡେଭଲପ୍ କରାଯିବ, ତାହେଲେ ସେଠି ଇକୋନୋମିକାଲି ବେନିଫିଟ୍ ମଧ୍ୟ ହେବ। ସେଇ ରୁରାଲ, ସେଇ ଲୋକାଲ ଏରିଆ ମାନେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମଧ୍ୟ ପାଇପାରିବେ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କିମ୍ବା ସମ୍ପୃକ୍ତ ରାଜ୍ୟ ସରକାର ଏହି ସାଇଟ୍ ଗୁଡ଼ିକର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ପାଇଁ ଜିଓ ଐତିହ୍ୟ ସ୍ଥଳ ଏବଂ ଜାତୀୟ ଭୌଗୋଳିକ ସ୍ମାରକୀ ଘୋଷଣା କରିଥାଏ। ବୁଝିପାରିଲେ? ଆକୁ ଜିଓ ଐତିହ୍ୟ ସ୍ଥାନ ଭାବରେ କିଏ ଘୋଷଣା କରିଥାଏ? Geological survey of India. ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେଉଁ ଦେଶର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଥିଲା? ଅପସନ୍ କ'ଣ ଅଛି? ଥାଇଲାଣ୍ଡ, ଇରାନ, ନେପାଳ, ଭୁଟାନ। ତ ଆନ୍ସର କ'ଣ ହେବ ଦେଖନ୍ତୁ, ଆନ୍ସର ହେବ ଭୁଟାନ। ଭୁଟାନରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କୁ ସେଇ ଭୁଟାନ ଦେଶର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଥିଲା। କାହିଁକି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଡ଼ୋଶୀ ଦେଶ ଗସ୍ତ ସମୟରେ ଭୁଟାନର ସର୍ବୋଚ୍ଚ ନାଗରିକ ପୁରସ୍କାର, ଯାହାକି Order of the Druk Gyalpo, Order of the Druk Gyalpo ପାଇଛନ୍ତି। ସେ ଏହି ସମ୍ମାନ ଗ୍ରହଣ କରିଥିବା ସରକାରଙ୍କ ପ୍ରଥମ ବୈଦେଶିକ ମୁଖ୍ୟ ଅଟନ୍ତି ବା କୌଣସି ଭାରତର ଏହା ପ୍ରଥମ ବୈଦେଶିକ ମୁଖ୍ୟ ଅଟନ୍ତି ଯିଏକି ଏହି ପୁରସ୍କାରଟି ପାଇଛନ୍ତି। ଏହି ପୁରସ୍କାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଦାନ କରାଯାଇଛି ଯେ ଭାରତ ଭୁଟାନ ସମ୍ପର୍କର ଅଭିବୃଦ୍ଧିରେ ଏବଂ ଭୁଟାନ ଦେଶ ତଥା ଲୋକଙ୍କ ପ୍ରତି ତାଙ୍କର ଉଲ୍ଲେଖନୀୟ ସେବା ପାଇଁ ଏହି ପୁରସ୍କାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଦାନ କରାଯାଇଛି। ଜାଣିଲେ କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଏହି ଯେଉଁ ପୁରସ୍କାର ସମ୍ମାନ ପ୍ରଦାନ କରାଯାଇଛି। ତା ସହିତ ପ୍ରଧାନମନ୍ତ୍ରୀ ଭାରତ ସରକାରଙ୍କ ପ୍ରଥମ ବୈଦେଶିକ ମୁଖ୍ୟ ଯିଏକି ଏହି ପୁରସ୍କାରଟି ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏକାଧିକ ଉଦ୍ଦେଶ୍ୟମୂଳକ ଆପ୍ ସାକ୍ଷୀ ବା ମଲ୍ଟିଟାସ୍କ ଆପ୍ ଯେଉଁଟା ହେଉଛି ସାକ୍ଷୀ, ନିକଟରେ ଉନ୍ମୋଚନ ହୋଇଥିଲା। ଏହା କାହାକୁ ସାହାଯ୍ୟ କରିବ? ଏହି ସାକ୍ଷୀ ଆପ୍ ଦ୍ୱାରା କିଏ ବେନିଫିଟ୍ ପାଇପାରିବ? ଅପସନ୍ କ'ଣ ଅଛି? କୃଷକ, ମହାକାଶଚାରୀ, ଉଦ୍ୟୋଗୀମାନେ ଏବଂ ମହିଳା ସଶକ୍ତିକରଣ। ତ ଦେଖନ୍ତୁ ଆନ୍ସର କ'ଣ? ମହାକାଶଚାରୀ। ଏହି ସାକ୍ଷୀ ଆପ୍ଟି ଗଗନାୟନ ଯେଉଁ ରହିଛି, ଆମର ଯେଉଁ ପ୍ରୋଜେକ୍ଟ ରହିଛି, ମିଶନ ରହିଛି ଇସ୍ରୋର, ତାକୁ ବେସ୍ କରିକି ହେଇଛି। ନିକଟରେ ତିରୁବନନ୍ତପୁରମର ଥୁମ୍ବାରେ ଥିବା ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଏକ ବହୁ ଉଦ୍ଦେଶ୍ୟମୂଳକ ସାକ୍ଷୀ ଆପ୍ ବିକଶିତ କରିଛି, ଯାହା ଗଗନୟାନ ସ୍ପେସ୍ ଫ୍ଲାଇଟ୍ ମିଶନରେ ଯେଉଁ ମହାକାଶଚାରୀମାନେ ଯିବେ, ଯେଉଁ ଚାରୋଟି ମହାକାଶଚାରୀ ବର୍ତ୍ତମାନ ସିଲେକ୍ସନ କରାଯାଇଛି, ସେମାନେ ଯେତେବେଳେ ମହାକାଶକୁ ଯିବେ, ସେମାନଙ୍କୁ ଏହି ଆପ୍ଟି ସାହାଯ୍ୟ କରିବ। ଏହା ବିଭିନ୍ନ କାର୍ଯ୍ୟ କରିବ, ଯେପରିକି ଗୁରୁତ୍ୱପୂର୍ଣ୍ଣ ବୈଷୟିକ ସୂଚନା ଖୋଜିବା କିମ୍ବା ଗଗନୟାନ କ୍ରିଉ ପାଇଁ ପରସ୍ପର ସହ ଯୋଗାଯୋଗ କରିବା ବିଷୟରେ ଏହି ଆପ୍ଟି ସେଇ ଯେଉଁ କ୍ରିଉ ମେମ୍ବର ରହିବେ ବା ମହାକାଶଚାରୀମାନଙ୍କୁ ଏହି ଆପ୍ଟି ସାହାଯ୍ୟ କରିବ। ହେଲା, 2025ରେ ଇସ୍ରୋ ଏହି ଗଗନୟାନ ସ୍ପେସ୍ ଫ୍ଲାଇଟ୍ ମିଶନ ଲଞ୍ଚ କରିବାକୁ ଆଶା କରୁଛି। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଇସ୍ରୋ କର୍ଣ୍ଣାଟକରେ ପୁଷ୍ପକର ଅବତରଣ ପରୀକ୍ଷଣକୁ ସଫଳତାର ସହ ପରିଚାଳନା କରିଛି। ଏହା କ'ଣ? ଯେଉଁ ନିକଟରେ ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ ପୁଷ୍ପକ ବିଷୟରେ, ଇସ୍ରୋ ଯାହାକୁ ପରୀକ୍ଷା କରିଥିଲା, ଅବତରଣ ପରୀକ୍ଷା କରିଥିଲା, ଏହା କ'ଣ? ପୁନଃ ବ୍ୟବହାର ଯୋଗ୍ୟ ଲଞ୍ଚ ଯାନ, ଯୁଦ୍ଧ ହେଲିକପ୍ଟର, ଜାହାଜ, ସ୍ୱୟଂଶାସିତ ଯୁଦ୍ଧ ବିମାନ। ତ ଆନ୍ସର କ'ଣ ହେବ? ପୁନଃ ବ୍ୟବହାର ଯୋଗ୍ୟ ଲଞ୍ଚ ଯାନ। ଦେଖନ୍ତୁ, Indian Space and Research Organisation ISRO ପାଇଁ ଆଉ ଏକ ସଫଳତାର। ଏହା କର୍ଣ୍ଣାଟକର ଚିତ୍ରଦୁର୍ଗା ସ୍ଥିତ ଏରୋନଟିକାଲ ଟେଷ୍ଟ ରେଞ୍ଜରେ ପୁଷ୍ପକ ପୁନଃ ବ୍ୟବହାର ଯୋଗ୍ୟ ଲଞ୍ଚ ଯାନର ଅବତରଣ ପରୀକ୍ଷଣକୁ ସଫଳତାର ସହ କାର୍ଯ୍ୟକାରୀ କରିଛି। ଇସ୍ରୋ ଦ୍ୱାରା ପ୍ରକାଶିତ ବିବୃତ୍ତି ଅନୁଯାୟୀ RLV ବା ରିୟୁଜେବଲ୍ ଲଞ୍ଚ ଭେହିକଲ୍ LX-02 ହେଲିକପ୍ଟରରୁ ମୁକ୍ତ ହେବା ସମୟରେ ଅବତରଣ ଅବସ୍ଥାରୁ ଯାନର ସ୍ୱୟଂଶାସିତ ଅବତରଣ କ୍ଷମତା ପ୍ରଦର୍ଶନ କରିଥିଲା। VSC ନିର୍ଦ୍ଦେଶକ ଡକ୍ଟର SC Unnikrishnan ନାୟରଙ୍କ ଅନୁଯାୟୀ ଏହି ସଫଳ ମିଶନ ମାଧ୍ୟମରେ ଇସ୍ରୋ ସମ୍ପୂର୍ଣ୍ଣ ସ୍ୱୟଂଶାସିତ ମୋଡରେ ଟର୍ମିନାଲ ପର୍ଯ୍ୟାୟ ମନିଭର, ଲ୍ୟାଣ୍ଡିଂ ଏବଂ ଶକ୍ତି ପରିଚାଳନାକୁ ଆୟତ୍ତ କରିପାରିବ, ଯାହା ଭବିଷ୍ୟତର କକ୍ଷପଥ ପୁନଃ ପ୍ରବେଶ ମିଶନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଦେଖନ୍ତୁ, ଇସ୍ରୋ କ'ଣ କରୁଛି ନା, ଯେଉଁ ଗୁଡ଼ାକ ସ୍ପେସ୍ ଲଞ୍ଚ ଗୁଡ଼ାକ ଆଗରୁ ଛଡ଼ାଯାଉଥିଲା, ତାହା ନଷ୍ଟ ହେଇଯାଉଥିଲା, ତାହା ପୁଣି ରିୟୁଜ୍ କରାଯାଇ ପାରୁନଥିଲା। ତେଣୁ ଇଏ ବର୍ତ୍ତମାନ ରିୟୁଜ୍ ହେଇପାରିବ। ବୁଝିପାରିଲେ? ଗୋଟେ ସାଟେଲାଇଟକୁ ସ୍ପେସ୍ରେ ଛାଡ଼ିକି ପୁଣି ଆଉଥରେ ସିଏ କେମିତି ଇଣ୍ଡିଆକୁ ରିଟର୍ନ ହେଇପାରିବ, ଅଟୋମେଟିକ୍ ରିଟର୍ନ ହେଇପାରିବ, ତାହାର ଏହା ଏକ ପରୀକ୍ଷଣ। ଆଉ ଇଏ ହେଉଛି ଗୋଟେ ରିୟୁଜେବଲ୍ ଲଞ୍ଚ ଭେହିକଲ୍ ପୁଷ୍ପକ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାଚନ ଆୟୋଗ ଦ୍ୱାରା ଲଞ୍ଚ କରାଯାଇଥିବା ସକ୍ଷମ ଆପ୍ କାହା ପାଇଁ? ନିର୍ବାଚନ ଆୟୋଗ ବା ଇଲେକ୍ସନ କମିଶନର ଗୋଟେ ଆପ୍ ଲଞ୍ଚ କରୁଛନ୍ତି, ଯାହାର ନାଁ ହେଲା ସକ୍ଷମ ଆପ୍। ଏହା କାହା ପାଇଁ ବୋଲି ପ୍ରଶ୍ନ ଆସିଛି। PWD ବା ଅକ୍ଷମ ବ୍ୟକ୍ତି, ସରକାରୀ କର୍ମଚାରୀ, ଅଭିଯୋଗ ସମାଧାନ କରିବା ପାଇଁ, 60 ବର୍ଷରୁ ଅଧିକ ବ୍ୟକ୍ତି ଯେଉଁମାନେ ହେଇଯାଇଥିବେ ସେମାନଙ୍କ ପାଇଁ ଏଇ ଆପ୍ଟି। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଏଇ ଆପ୍ଟି କରାଯାଇଛି। ଏହି ଆପ୍ ଦ୍ୱାରା କ'ଣ ସେମାନେ ଲାଭ ପାଇପାରିବେ? ଦେଖନ୍ତୁ, ନିର୍ବାଚନ ଆୟୋଗ PWD ଅକ୍ଷମ ବ୍ୟକ୍ତିଙ୍କ ପାଇଁ ସକ୍ଷମ ଆପ୍ ଲଞ୍ଚ କରିଛନ୍ତି। ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି ଯେ 85 ବର୍ଷରୁ ଯେଉଁ ଭୋଟରମାନଙ୍କୁ 85 ବର୍ଷ ହେଇଯାଇଥିବ ସେମାନେ ଏବଂ 40% ବେଞ୍ଚମାର୍କ ଅକ୍ଷମତା ଯେଉଁ ମାନେ ଡିଜେବଲ୍ ପର୍ସନ ମାନେ ଥିବେ, ଭୋଟର ମାନେ ଥିବେ, ଯେଉଁମାନେ କି 40% ସେମାନଙ୍କର ଥିବା, ଯେଉଁମାନେ କି ଘରୁ ଭୋଟ ଦେବା ପାଇଁ ଚାହୁଁଛନ୍ତି, ସେଇ ବ୍ୟକ୍ତିମାନେ ଘରୁ ଭୋଟ ଦେଇପାରିବେ ଏହି ଆପ୍କୁ ବ୍ୟବହାର କରି। ଭିନ୍ନକ୍ଷମ ଏବଂ ବୟସ୍କଙ୍କ ପାଇଁ ପରିବହନ ସୁବିଧା ମଧ୍ୟ କରାଯାଇଛି। ଆମେ ଯଦି ଦେଖିବା, 25ତମ ମୁଖ୍ୟ ନିର୍ବାଚନ କମିଶନର କିଏ? ରାଜୀବ କୁମାର। ଆଣ୍ଡ ଅନ୍ୟ ନିର୍ବାଚନ କମିଶନର କିଏ ଅଛନ୍ତି? ଗଣେଶ କୁମାର ଏବଂ ସୁଖମିନ୍ଦର ସାନ୍ଧୁ। ଆମେ ଯଦି ନିର୍ବାଚନ ପ୍ରକ୍ରିୟାକୁ ତଦାରଖ କରିବା ପାଇଁ ନିର୍ବାଚନ କମିଶନର ଆଉ ଗୋଟେ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି, ସେଟା ହେଲା କ'ଣ? ସି ଭିଜିଲ ଆପ୍। ବୁଝିପାରିଲେ? ସି ଭିଜିଲ ଆପ୍ ଏଇଟା ମଧ୍ୟ କରିଛନ୍ତି, ଯେଉଁଟାକି ନିର୍ବାଚନ ପ୍ରକ୍ରିୟାକୁ ତଦାରଖ କରିପାରିବ। ସି ଭିଜିଲ ଆପ୍ ଜନସାଧାରଣଙ୍କୁ ଫଟୋ ଏବଂ ଭିଡ଼ିଓ ମାଧ୍ୟମରେ ନିର୍ବାଚନ କୋଡ୍ ଉଲ୍ଲଂଘନ ରିପୋର୍ଟ କରିବାକୁ ଅନୁମତି ଦେଇଛି। ଆପଣମାନେ ଯଦି ଦେଖୁଛନ୍ତି କେଉଁ ଜାଗାରେ ଇଲେକ୍ସନର model code of conduct violation ହେଉଛି, ତାହେଲେ ଆପଣ ସି ଭିଜିଲ ଆପ୍କୁ ଡାଉନଲୋଡ୍ କରନ୍ତୁ ଆଣ୍ଡ ସେଇ ସି ଭିଜିଲ ଆପ୍ରେ ଆପଣମାନେ ସେସବୁ ଜିନିଷ ପୋଷ୍ଟ କରିପାରିବେ। ଏହା ମଡେଲ ଆଚରଣ ସଂହିତା ଏବଂ ଖର୍ଚ୍ଚ ଭଙ୍ଗର ରିପୋର୍ଟକୁ ସକ୍ଷମ କରିଛି। CEC Rajiv Kumar କହିଛନ୍ତି ଯେ 100 ମିନିଟ୍ ମଧ୍ୟରେ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରିଛନ୍ତି। ମାନେ ଆପଣ ଯଦି କୌଣସି ଗୋଟେ model code of conductor violation ହେଲା, ଆପଣ ଯଦି ରିପୋର୍ଟ କଲେ, ତାହେଲେ 100 ମିନିଟ୍ ଭିତରେ ତାକୁ ସମାଧାନ କରାଯିବ। ଏହି ଆପ୍ ସଚେତନ ନାଗରିକମାନଙ୍କୁ ଜିଲ୍ଲା ନିୟନ୍ତ୍ରଣ କକ୍ଷ, ରିଟର୍ଣ୍ଣିଂ ଅଫିସର, ଫ୍ଲାଇଂ ସ୍କ୍ୱାଡ୍ ଦଳ ସହିତ ସଂଯୋଗ କରିବ, ଯାହାଦ୍ୱାରା ନିର୍ବାଚନ ବ୍ୟବସ୍ଥା ଅଧିକ ସ୍ୱଚ୍ଛ ହୋଇପାରିବ। ବୁଝିଲେ? ସି ଭିଜିଲ ଆପ୍ ଇଏ ହେଉଛି, ଏହାକୁ ଯିଏ ବି ବ୍ୟବହାର କରିପାରିବେ। ଆଣ୍ଡ ଯଦି କୌଣସି ଜାଗାରେ model code of conductor violation ହେଉଛି କିମ୍ବା କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ଦେଖୁଛନ୍ତି, ଆପଣ ସେଥିରେ ରିପୋର୍ଟ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଚଳଚ୍ଚିତ୍ରର ନାମ କ'ଣ ବୋଲିକି ସେ ପଚାରିଛି। ଅପସନ୍ କ'ଣ ଅଛି? ଇରା, ଲକ୍ଷ୍ମୀ, ଶୈତାନ, ଶିବା। ତ ଆନ୍ସର କ'ଣ ହେବ ଦେଖନ୍ତୁ, ଇରା। ଇରା ହେଉଛି ଭାରତର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଚଳଚ୍ଚିତ୍ର। ଭାରତର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଚଳଚ୍ଚିତ୍ର ଇରା। ଏହି ପ୍ରସଙ୍ଗରେ ପ୍ରଥମ ଓଲିଉଡ ହିନ୍ଦୀ ଚଳଚ୍ଚିତ୍ରର ଟ୍ରେଲର ଏବଂ ଗୀତ ଉନ୍ମୋଚନ ମୁମ୍ବାଇରେ ହୋଇଥିଲା। ଏହି ଚଳଚ୍ଚିତ୍ରରେ ରୋହିତ ବୋଷ ରୟ, ରାଜେଶ ଶର୍ମା, କରିଶ୍ମା କୋଟାକ ଏବଂ ରାଖୀ ଭଣ୍ଡାରୀ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି ବିଗ୍ ଫିଲ୍ମ ମିଡିଆ ଦ୍ୱାରା ନିର୍ମିତ ଏବଂ ସାମ୍ ଭଟ୍ଟାଚାର୍ଜୀଙ୍କ ନିର୍ଦ୍ଦେଶ। ଏହି ଚଳଚ୍ଚିତ୍ରକୁ କିଏ ଡାଇରେକ୍ସନ ଦେଇଛନ୍ତି? ସାମ୍ ଭଟ୍ଟାଚାର୍ଜୀ।
ଯଦି ଆମେ ଦେଖିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ନା, ଇଏ ହେଉଛି କୃତ୍ରିମ ବୁଦ୍ଧି ହେଉଛି ମେସିନ୍, ଗୋଟେ ମେସିନ୍, ବିଶେଷ କରି କମ୍ପ୍ୟୁଟର ସିଷ୍ଟମ ଦ୍ୱାରା ମାନବ ବୁଦ୍ଧି ପ୍ରକ୍ରିୟାର ଅନୁକରଣ। ମାନବ ଯେଉଁ ପ୍ରକାର ଚାହୁଁଛି, ସେ ପ୍ରକାର କମ୍ପ୍ୟୁଟର ହିଁ କରିପାରିବ ବା ଏ ସିଷ୍ଟମ କରିପାରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନିର୍ଦ୍ଦିଷ୍ଟ ପ୍ରୟୋଗ ଗୁଡ଼ିକରେ ବିଶେଷଜ୍ଞ ପ୍ରଣାଳୀ, ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ, ବକ୍ତବ୍ୟ ସ୍ୱୀକୃତି ଏବଂ ମେସିନ୍ ଦର୍ଶନ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହା ମଣିଷ କରିବା ପାଇଁ ବହୁତ କଷ୍ଟ ହୁଏ, ସେଇ ମେସିନ୍ ଦ୍ୱାରା ଏହା ଚଞ୍ଚଳ ହୋଇପାରିବ ଆଣ୍ଡ ବହୁତ ଡେଭଲପମେଣ୍ଟ କରିକି ମଧ୍ୟ ହେଇପାରିବ। ଜାଣିଲେ, 25ଟି ପ୍ରଶ୍ନ ଆମେ ଆଜି ଆଲୋଚନା କଲେ କରେଣ୍ଟ ଆଫେୟାର୍ସ, ଯାହାକି ମାର୍ଚ୍ଚ ମାସରେ ଥିଲା। ଆଣ୍ଡ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ ଆଣ୍ଡ କମେଣ୍ଟରେ ମଧ୍ୟ ଆର ଫିଡ଼ବ୍ୟାକ୍ ମଧ୍ୟ ଆପଣମାନେ ଦେବେ। Thank you very much.